ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶୁଭ ସୋମବାର ସନ୍ଧ୍ୟାରେ, ଶ୍ରାବଣ ମାସ ସୋମବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ନା କହିବେ?
ଅକିଞ୍ଚନକୁ ଜଗନ୍ନାଥ ବାବା କହନ୍ତି, କିନ୍ତୁ ଆମେ କହୁ ଆମେ ହେଉଛୁ ଗୋଟେ ପାଇଖାନା ପୋକ ଏବଂ ଏ ସାମାନ୍ୟ ଗୋଟେ ଜୀବ ଗୋଟେ ଏବଂ ମହାପ୍ରଭୁଙ୍କର ବିଶାଳ ସୃଷ୍ଟିରେ ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହି ଏକମାତ୍ର କାମନା ଏବଂ ଏହି ଇଚ୍ଛା। ଜୟ ଜଗନ୍ନାଥ।
ଆପଣ କୋଉଠି ଆସିଛନ୍ତି?
ଆମେ ସାଲେପୁର ଗୋପୀନାଥପୁର ମଠ, ଆମର ମାଧବାନନ୍ଦ ମଠ, କଟକ ଜିଲ୍ଲାର, ସେଇଠୁ ଆସିଛୁ।
ସାଲେପୁର ମାଧବାନନ୍ଦ ମାଧବାଚାର୍ଯ୍ୟଙ୍କ ସମ୍ପ୍ରଦାୟ ଯାହାକି ମଠ। କେତେ ବର୍ଷ ହେଲା ମଠରେ ରହିଲେଣି?
ବହୁ କାଳ, ପିଲାଦିନ।
ଘର ସଂସାର କଥା ମନେ ପଡ଼େନି?
ସଂସାର ଅଛି, ଘର ଅଛି, ସବୁ ତ ପ୍ରଭୁଙ୍କର। ଆପଣମାନେ ଇଏ ଆମରି ସେ ସଂସାର, ଆମେ ତ ଆପଣମାନଙ୍କ ସଂସାର ନା, ସବୁ ତ ସେ ଜଗନ୍ନାଥଙ୍କର ସଂସାର। ତୋର ମୋର କୋଉଠି ରହିଲା?
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଅନେକ ଅନୁଭୂତି ଅଛି, ଅନେକ ଦିବ୍ୟ ଅନୁଭବ ଅଛି, କିନ୍ତୁ ଗୋଟେ ଦୁଃଖ ଅନୁଭବ ଅଛି। ସମସ୍ତେ ଆସିଲେ ବଡ଼ ଦେଉଳକୁ, ସମସ୍ତେ ଖୁସିରେ ଖୁସିରେ ଭାସି ଯାଆନ୍ତି, ହସି ଯାଆନ୍ତି, କିନ୍ତୁ ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଦେଖୁ, ବଡ଼ ଦେଉଳରେ ବଡ଼ ଦୁଆରକୁ ଦେଖୁ, ସିଂହ ଦ୍ୱାରରେ ଦେଖୁ, ଆମ ଖୁସି ହସିଯାଏ, ସବୁ ଦୁଃଖ ଉପରେ ଦୁଃଖ ଚାଲି ଆସେ। କାହିଁକିନା ଗୋଟେ ଦୁଃଖ, ମା ମହାଲକ୍ଷ୍ମୀ ସାରା ଜଗତ ଦୁଃଖକୁ ଦୂର କରୁଛନ୍ତି, କିନ୍ତୁ ବଡ଼ ଦୁଃଖର କଥା ଯୋଉ ଦଶାବତାର ପଟି ଥିଲେ ଯୋଉ
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଦୟାକରି ଆମର ଏ ଅନୁଭୂତି କାର୍ଯ୍ୟକ୍ରମ, ଆମେ ଅନୁଭୂତିକୁ ଯିବା।
ସେଇ ଅନୁଭବ ଅନୁଭୂତିରେ ବିଶ୍ରାମ କରିଛୁ ଏବଂ ଦେଖାଉଛୁ ଶ୍ରୀମନ୍ଦିର ଏବଂ ଏ ଗୁମୁଟ ଦେଖାଉଛୁ। ଏ ହେଉଛି ଅନୁଭବର କଥା, ସ୍ୱପ୍ନ ନିର୍ଦ୍ଦେଶର କଥା। ଏବଂ ଏଇଠି ଯୋଉ ଦିବ୍ୟ ଅନୁଭବ ହେଲା, ସେ ଦୁଃଖ ହେଲା, ସେ ଦୁଃଖ ଆମେ ହୃଦୟଙ୍ଗମ କଲୁ ଏବଂ ଅନୁଭବ କଲୁ ଯେ ଆରେ ଆମେ ଦେଖୁଛୁ ସତରେ ଏ ଅନୁଭବ କଥା ମହାପ୍ରଭୁ ଆମକୁ କହୁଛନ୍ତି, ଦଶାବତାର ଦିଅ ଥିଲେ ତ ନିଶ୍ଚୟ।
ମହାପ୍ରଭୁ ଆପଣଙ୍କୁ କେମିତି କହିଲେ?
ଯେମିତି ଆପଣ ଦାରୁ ଖୋଜୁଛନ୍ତି, ଯେତେବେଳେ ମା ମଙ୍ଗଳାଙ୍କ ପାଖରେ ଆପଣ ସ୍ୱପ୍ନ ନିର୍ଦ୍ଦେଶ ପାଉଛନ୍ତି, ଯେତେବେଳେ ଗଜପତି ମହାରାଜଙ୍କୁ
ଆପଣଙ୍କୁ କହିଲେ, ଆଉ କାହାକୁ କାହିଁ କହିଲେନି?
ସେ ତ କହିଥିବେ, ଆମେ କହୁନୁ ଆମକୁ କହିଛନ୍ତି ବୋଲି, ଆଉ କାହାକୁ କହିଥିବେ।
ଆପଣ କ'ଣ କଲେ ତାପରେ?
ଆମେ ଆସିକିରି ଏଠି ସେ କଥାକୁ ଉପସ୍ଥାପନ କଲୁ, ମନ୍ଦିର ଭିତରେ ଏଠି ଉପସ୍ଥାପନ କଲୁ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ।
କେବେର ଘଟଣା?
ଆଜ୍ଞା?
କେବେର ଘଟଣା, କେତେବେଳର, କେତେ ବର୍ଷ ତଳର?
ଏ ଘଟଣା ଆମକୁ ନିର୍ଦ୍ଦେଶ ହେଲା ଏଇ ବେଶୀ ଦିନ ନୁହଁ, ତଥାପି ଜାଗର ପୂର୍ବରୁ। ଏଇ ଯୋଉ ଗଲା ଜାଗର ଗଲା ଆଜ୍ଞା, ଏ ଯୋଉ ଜାଗର ଗଲା।
ଜାଗର କୋଉ ମାସରେ?
ଏଇ ଯୋଉ ଆମର ଏବେ ଗଲେ ଆମର ଲୋକନାଥଙ୍କ ପାଖକୁ ଆସିଥିଲୁ।
ଗୋଟେ କଥା ହଉଛି, ଆପଣ ଘର ସଂସାର କରିକି ମଧ୍ୟ ସନ୍ନ୍ୟାସ ବ୍ରତ ଆଚରଣ କରିଛନ୍ତି, ସହ ନ୍ୟାସ ଜହ ସନ୍ନ୍ୟାସ। ତେଣୁ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ ହେଇଯାଇଛନ୍ତି, ସମର୍ପଣ କରିଦେଇଛନ୍ତି, ଆପଣଙ୍କ ଜୀବନ କାଳ ଭିତରେ ନିଜ ଉପରେ ଘଟିଥିବା ଅନୁଭୂତି ଗୋଟିଏ କୁହନ୍ତୁ।
ଗୋଟେ ଅନୁଭବ ଅଛି ଆପଣଙ୍କର, ଗୋଟେ ଦିବ୍ୟ ଅନୁଭବ ହେଉଛି ଅଷ୍ଟମୀ, ପୋଢୁଆ ଅଷ୍ଟମୀ କଥା କହୁଛୁ ଆଜ୍ଞା। ମହାପ୍ରଭୁଙ୍କର ପୋଢୁଆ ଅଷ୍ଟମୀ ନିମନ୍ତେ ଭିକ୍ଷା କରି ମହାପ୍ରଭୁ ଖଣ୍ଡୁଆ ପାଟ ଲାଗି ହେଇସାରିଲେ ଆମେ ବିଦାୟ ନେଇଯାଉଛୁ। ବଡ଼ସିଂହାର ବେଶ ସରିଲା ପରେ ବିଦାୟ ନେଇଯାଉଛୁ। ପିପିଲି ପାଖରେ ଗୋଟେ ଆକ୍ସିଡେଣ୍ଟ ଘଟିଗଲା।
ଯେଉଁ ଆକ୍ସିଡେଣ୍ଟ ଘଟିଲା, ଆମ ଗାଡ଼ିରେ 4-5 ଜଣ ଥିଲେ, କିନ୍ତୁ ଏଭଳି ଘଟଣା ଘଟିଲା, ଗାଡ଼ି ଆକ୍ସିଡେଣ୍ଟ କାହିଁ ଘଟିଯାଇଛି, ସବୁକିଛି ଜଳିଯାଇଛି, ନଷ୍ଟ ହେଇଯାଇଛି, କିନ୍ତୁ କାହାର କିଛି ଆଜ୍ଞା ହେଇନାହିଁ। ଆମ୍ବୁଲାନ୍ସ ଆସିଛି, ପୋଲିସ ଆସିଛି, ଅନ୍ୟମାନେ ସବୁ ଆସିଛନ୍ତି, କିନ୍ତୁ ଦେଖିଲେ ଯେ ପଚାରୁଛନ୍ତି ଆଜ୍ଞା ଆକ୍ସିଡେଣ୍ଟ କାହାର ହେଇଛି? ଆମେ କହୁଛୁ ଆଜ୍ଞା ଆମମାନଙ୍କ ଆକ୍ସିଡେଣ୍ଟ ନାଇଁ ଆଜ୍ଞା, କ'ଣ ଆପଣ କହୁଛନ୍ତି, କାହାର ତ ଆକ୍ସିଡେଣ୍ଟ ହେଇଛି କହୁଛନ୍ତି, ଏ ତ କେହି କାହାର କିଛି କ୍ଷତି ବି ହେଇନାହିଁ ଆଜ୍ଞା। ଇଏ ଜଗନ୍ନାଥଙ୍କର କଥା ନୁହଁ ତ ଆଜ୍ଞା, କ'ଣ କାହା କଥା ଆଜ୍ଞା କହିବୁ ଆଜ୍ଞା?
ବାସ୍ତବରେ ବିରାଟ ବଡ଼ ଆକସ୍ମିକ ଦୁର୍ଘଟଣା, କାହାର କିଛି କ୍ଷତି ନ ହେବା, ମହାପ୍ରଭୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ରକ୍ଷା କରିବା କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଭୂମିକା। ଭୂମିକା।
ଭୂମିକା ଆଜି ମହାପ୍ରଭୁଙ୍କ ସିଂହଦ୍ୱାରରେ ଅନୁଭୂତି କହିବାର ଗୋଟେ ଭୂମିକା ନିର୍ବାହ କରୁଛନ୍ତି।
ଆଜ୍ଞା, ଭୁବନେଶ୍ୱରରୁ ଆସିଛି, ମଞ୍ଚେଶ୍ୱର।
ଭୁବନେଶ୍ୱରରୁ ଭୂମିକା। ମା, ପୁରା ନାଁଟା କ'ଣ?
ଭୂମିକା ଜେନା।
ଭୂମିକା ଜେନା। ଦେଖିଲେ କାଳେ ଛେନା ଫେନା ପୋଡ଼ କରିକି ପିଠା ପିଠା କରି ଦବାକୁ ପଡ଼ିବ, ଆଉ ଜେନା କହୁନାହାନ୍ତି। ହଉ, ତେବେ କ'ଣ କରନ୍ତି ଆପଣ?
ମୁଁ ଆକ୍ଚୁଆଲି PhD କରେ ବାୟୋଟେକ୍ନୋଲୋଜିରେ, ମୁଁ କିଟ୍ରେ।
କିଟ୍ସରେ ବାୟୋଟେକ୍ନୋଲୋଜି PhD କରନ୍ତି। ଆଉ ଛୋଟିଆ ମୋଟିଆ ଲୋକ ନ, ମୁଁ କ'ଣ ଛେନାପୋଡ଼ କଥା ଛେନା କଥା କହିଲିଣି, ମୋ ବୋପାଲୋ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଭଗବାନ ସେମିତି ଆମକୁ ସେମିତି କିଛି ଦୁଃଖ ଦେଇନାହାନ୍ତି, ଖାଲି
ଦୁଃଖ ନ ଦୁଃଖ କାହାକୁ ନ ଦିଅନ୍ତୁ, ମହାପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି। ବାସ୍ତବରେ ଆମେ ଖାଲି ଦୁଃଖକୁ ସାଉଁଟି ଆଣେ। କ'ଣ ସୁଖ ଦେଇଛନ୍ତି କୁହନ୍ତୁ?
ସଂସାରରେ ମୋର ସେମିତି କିଛି ମାନେ ଗ୍ଲାନି ନାହିଁ, କେବଳ ଗୋଟେ ଦୁଃଖ ମନରେ, ମୋ ଶ୍ୱଶୁରଙ୍କୁ ଟିକେ ଭଗବାନ ସମ୍ପୂର୍ଣ୍ଣ ସୁସ୍ଥ କରିଦିଅନ୍ତୁ, ଆଉ ସେଇ କାମନା ପାଇଁ ଆମେ ଆଜି ଜଗନ୍ନାଥଙ୍କୁ ଭେଟିବାକୁ ଆସିଥିଲୁ। ଆଉ ସିଏ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତି, ଆଉ ସିଏ ହିଁ କହିଥିଲେ କି ମା ଯାଇକି ଟିକେ ଅନୁଭୂତି ଯାହା ବି ହେଲେ କହିବୁ, ଆଉ ମୁଁ ଟିଭିରେ ଦେଖିବି। ତ ତାଙ୍କ ପାଇଁ ହିଁ ମୁଁ ଆସିଛି ଆଜି କ୍ୟାମେରା ସାମ୍ନାକୁ, ତାଙ୍କ ଖୁସି ପାଇଁ। ଭଗବାନ କରନ୍ତୁ ସେ ସବୁବେଳେ ସେମିତି ଖୁସିରେ ରୁହନ୍ତୁ ଆଉ ସବୁବେଳେ ସୁସ୍ଥ ରହିକି ଆମକୁ ସବୁବେଳେ ସେମିତି ଆଶୀର୍ବାଦ କରୁଥାନ୍ତୁ।
ମହାପ୍ରଭୁଙ୍କୁ ଆପଣ ବହୁତ ଭଲ ପାଉଛନ୍ତି, କାରଣ ବାସ୍ତବରେ ସଂସାରରେ ମହାପ୍ରଭୁଙ୍କ ବ୍ୟତୀତ ଆମର କେହି ହିଁ ନିଜର ନୁହେଁ, ସବୁଠୁ ମୂଳରେ ହିଁ ମହାପ୍ରଭୁ। ଏଇ ଯେଉଁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଅନାବିଳ ସମ୍ପର୍କ, ଇଏ ଭଲ ପାଇବା, ମହାପ୍ରଭୁ ବୋଲି ଜାଣିବା ଯେ ନାଇଁ ବାସ୍ତବରେ ମହାପ୍ରଭୁ ହିଁ ସବୁକିଛି ମିରାକିଲ କରୁଛନ୍ତି, କେବେଠାରୁ ଏ ଘଟଣା?
ଏଇଟା ମୋର ଛୋଟବେଳୁ। ଆକ୍ଚୁଆଲି ମୋ ମା ଜଣେ ପ୍ରଚଣ୍ଡ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ଭକ୍ତ। ମୁଁ ଯେତେବେଳେ ଛୋଟ ଥିଲି ତ ମୋ ମା ମୋତେ ଜଗନ୍ନାଥଙ୍କର ଯେତେ ବି ବହି ଥାଏ ସେ ମୋତେ ସ୍କୁଲ ବେଳୁ ହିଁ ପଢ଼ିବାକୁ ଦେଇଥିଲେ। ତ ସେଇ ବିଷୟରେ ମୋର ଗୋଟେ ଛୋଟ ଅନୁଭୂତି ଅଛି। ସେତେବେଳେ ମାନେ ମୁଁ ବହୁତ ଛୋଟ ଥାଏ, ଏତେ ମାନେ ସ୍ପିରିଚୁଆଲିଟି ବିଷୟରେ ମୋର ଏତେ ବି ନଲେଜ ନଥାଏ। ଦିନେ ରାତିରେ ମୁଁ ପାଠ ପଢ଼ି ସାରିକି ଜଗନ୍ନାଥଙ୍କ ବହିଟେ ପଢ଼ୁଛି, ହଠାତ୍ ମୋତେ ମାନେ ପ୍ରଚଣ୍ଡ ଚନ୍ଦନର ବାସ୍ନା ଆସିଲା, ଆଉ ମାନେ ମୋତେ ଫିଲ୍ ହେଲା କି କିଛି ତ ମାନେ ମୋ ସହିତ ହେଲା। ତ ସେଇ ଦିନଠୁ ମୋର ବି ଜଗନ୍ନାଥଙ୍କର ଉପରେ ମାନେ ସବୁ ଆଶା ଭରସା ସବୁ ଅଛି, ଆଉ ମାନେ ମୋର ବିଶ୍ୱାସ ଅଛି କି ଆଜି ଯାହା ବି ମୁଁ ଭଗବାନଙ୍କୁ କହିବାକୁ ଆସିଛି କି ମୋ ଶ୍ୱଶୁରଙ୍କୁ ସୁସ୍ଥ ରଖନ୍ତୁ ଆଉ ମୋ ପରିବାରକୁ ସୁସ୍ଥ ରଖନ୍ତୁ, ସେଇଟା ମୁଁ ଆଶା କରିଛି ଭଗବାନ ନିଶ୍ଚିତ ଶୁଣିବେ ଆଉ ମୋ କଥା ରହିବ।
ବାୟୋଲୋଜିରେ ଆଗକୁ ଯିବା ଭିତରେ କେବେ ମହାପ୍ରଭୁଙ୍କ ସାହାରା ନେବାକୁ ପଡ଼ିଛି?
ନିହାତି। +2 ପରେ ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଥିଲି କି କ'ଣ କରିବି କ'ଣ ନାହିଁ। ମେଡ଼ିକାଲ କରିବା ପାଇଁ ବି ଇଚ୍ଛା ଥିଲା, କିନ୍ତୁ ଭଗବାନ ଏମିତି ମୋତେ ଆଣିକି ଯେଉଁ ଜାଗାରେ ମୋତେ ପହଞ୍ଚେଇଲେ, ଆଉ ଭଗବାନଙ୍କ ଦୟାରୁ ମୁଁ ବି ମାନେ ମୋ କରିୟର ପ୍ରଫେସନାଲି ବି ମୁଁ ଠିକ୍ ମାନେ ଗ୍ରୋ ହେଲା। ମୁଁ ଭଗବାନଙ୍କ ଦୟାରୁ ମୁଁ ଆଜି ମାନେ ଏମିତି ଜାଗାରେ ଅଛି କି ମୋ ପରିବାର ହୁଏତ ମୋ ପାଇଁ ଗର୍ବ ଅନୁଭବ କରୁଥାଇପାରେ।
ନିଶ୍ଚିତ ଭାବରେ ଯଦି ଆମେ ନିଜେ କିଛି ଭଲ କାମ କରିବା, ତାହେଲେ ପରିବାର ସହିତ ପଡ଼ୋଶୀ, ପଡ଼ୋଶୀଙ୍କ ସହିତ ସାଇ, ସାଇ ସହିତ ଗ୍ରାମ, ଗ୍ରାମ ସହିତ ଗ୍ରାମ ପଞ୍ଚାୟତ, ତେଣୁ ପଞ୍ଚାୟତ ସହିତ ପଞ୍ଚାୟତ ସମିତି, ଜିଲ୍ଲା, ଏମିତି ଧୀରେ ଧୀରେ ଯାଇକି ଦେଶ ମଧ୍ୟ ଗର୍ବିତ ଅନୁଭବ କରିବ। ଆଜି ଯେମିତି ଚାଲିଛି, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯେତେ ଯିଏ ବି ଯୁଆଡ଼େ ବାହାରକୁ ଯାଉଛନ୍ତି, ଜଗନ୍ନାଥଙ୍କ ବିଷୟରେ ପ୍ରଚାର କରନ୍ତୁ, ଆଉ ଯାହାଫଳରେ ଆମ ଜଗନ୍ନାଥ ଭୂମିର ହିଁ ଉନ୍ନତି ହେବ, ଆମ ଓଡ଼ିଶାର ଉନ୍ନତି ହେବ, ଆଉ ଆମେ ସମସ୍ତେ ହିଁ ଖୁସିରେ ରହିପାରିବା।
ଜଗନ୍ନାଥଙ୍କର ଉନ୍ନତି ହେବ, ଓଡ଼ିଶା ଭୂମିର ଉନ୍ନତି ହେବ, କିନ୍ତୁ ଗୋଟେ ସବୁଠୁ ବଡ଼ କାମ ଆମେ ଓଡ଼ିଆ ବୋଲି ଗର୍ବିତ ହେବା।
ନିଶ୍ଚିତ ନିଶ୍ଚିତ, ଆମେ ଓଡ଼ିଆ ବୋଲି ନିଶ୍ଚିତ ଗର୍ବିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଶ୍ୱଶୁରଙ୍କ ସହିତ ହିଁ ବସି ଦେଖେ। ଶାଶୁ ଶ୍ୱଶୁରଙ୍କ ସହିତ ହିଁ ସନ୍ଧ୍ୟାବେଳେ ଲ୍ୟାବରୁ ଆସିଲା ପରେ ତାଙ୍କରି ସହିତ ହିଁ ବସିକି ଦେଖେ। ସକାଳେ ବି ଶ୍ୱଶୁର ଦେଖନ୍ତି, ତାଙ୍କ ସହିତ ବି ବସିକି ଦେଖେ। ତ ଭରସା ରହିଛି।
ଏ ଲ୍ୟାବରେ ଚେକ୍ ଚାକ୍ କଲାବେଳେ ଯୋଉ ବେଙ୍ଗ ଫେଙ୍ଗ କାଟିବାକୁ ଦିଅନ୍ତି, ଆପଣଙ୍କ ଫାଷ୍ଟ ଫାଷ୍ଟ ଅବାଗ ଲାଗିନି?
ନାଇଁ, ଆକ୍ଚୁଆଲି ମୋ କାମ ବେଙ୍ଗ ନୁହଁ।
ଆଉ କ'ଣ ସେଟା ଲ୍ୟାବରେ, କୋଉ ଲ୍ୟାବ?
ମୁଁ ଆକ୍ଚୁଆଲି ମାଇକ୍ରୋବାୟୋଲୋଜିରେ କାମ।
ଓ ମାଇକ୍ରୋବାୟୋଲୋଜି, ମୁଁ ପହଞ୍ଚି ଗଲିଣି ସେ ଲାବୋରେଟୋରୀ ସେପଟେ ରଖ। ଆଚ୍ଛା, ଚାଲନ୍ତୁ, ରକ୍ଷା ହେଇଗଲା। ଆଉ ନହେଲେ ଆମେ ଯେତେବେଳେ ଲ୍ୟାବରେ ଆମେ ପଶିବା, ସବୁ ଏକ୍ସପେରିମେଣ୍ଟ ହୁଏ, ବାବାରେ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଆପଣ ଶ୍ୱଶୁରଙ୍କ ସହିତ ବସିକି ଦେଖନ୍ତି ଯେତେବେଳେ ସମୟ ଆସେ, ନାଇଁ କି? ଏବେ ତାଙ୍କ ଦେହ ଟିକେ ଉନ୍ନତି ଅଛି ନା ନାଇଁ, କେମିତି ଅଛି?
ନାଇଁ, ଉନ୍ନତି ଅଛି ଏବେ, ଦେହ ଉନ୍ନତି ଅଛି। ଭଗବାନ କରନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତୁ। ତାଙ୍କୁ ମୁଁ 70 ବର୍ଷରେ ହେବେ।
କେତେ ବୟସ? 70 ନା? ବହୁତ ବୟସ ବାକି ଅଛି ଆଜ୍ଞା, ବହୁତ ଶୀଘ୍ର ସୁସ୍ଥ ହେଇଯିବେ। ଆପଣ ନିଜକୁ କେବେ ଦୁର୍ବଳ ମନେ କରନ୍ତୁନି। ମହାପ୍ରଭୁଙ୍କ ପାଖରେ ପୁଣି ଆପଣଙ୍କର ଏମିତି ଜଣେ ସୁଗୁଣ ସମ୍ପନ୍ନା ବୋହୂ, ସେ ପୁଣି ମହାପ୍ରଭୁଙ୍କୁ ଆସିକି ମାନେ ଭକ୍ତି ନୈବେଦ୍ୟ ଅର୍ପଣ କଲେଣି ଯେ ମୋ ଶ୍ୱଶୁରଙ୍କ ଦେହ ସୁସ୍ଥ ହେଇଯାଉ, ସେ ଆଗ କହିସାରିଲେଣି। ଆପଣ ଚିନ୍ତା କରନ୍ତୁନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଲୁକେଶ ପରିଡ଼ା।
ଲୋକେଶ ପରିଡ଼ା, ଭଲ ନାଁଟିଏ ଲୋକେଶ। ଆଜି ଲୋକନାଥଙ୍କୁ ସମସ୍ତେ ଜଳ ଢାଳି ଢାଳି ମାନେ ବୁଡ଼େଇ ସାରିଛନ୍ତି, କାରଣ ଆଜି ଲୋକନାଥଙ୍କ କ୍ଷେତ୍ରରେ ଲୋକେଶ୍ୱରଙ୍କ ପାଖକୁ ଲୌକେଶ୍ୱର। ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ଅରିଲୋ, ଜଗତସିଂହପୁର ଆମ ଘର, କିନ୍ତୁ ଏବେ ମୁଁ ଭୁବନେଶ୍ୱର ରହୁଛି।
ଘର ହଉଛି ଅରିଲ, ଜଗତସିଂହପୁର, ଭୁବନେଶ୍ୱର ରହୁଛନ୍ତି। କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୁଁ ଆକ୍ଚୁଆଲି ଛୋଟବେଳେ ଯେତେବେଳେ ମୁଁ 10th ଆଉ +2 ପରେ ମୋର ଆକ୍ଚୁଆଲି ବହୁତ ଶନି ଦଶା ଥିଲା, ତ ମୁଁ ବହୁତ ପ୍ରୋବ୍ଲେମରେ ଫେସ୍ କରିଥିଲି। ମାନେ କିଛି ମୋର ଅଗ୍ରଗତି ହେଇନଥିଲା। ତ ମୁଁ କ'ଣ କଲି, ତାପରେ ଭଗବାନଙ୍କ ଶରଣରେ ଆସିଲି, ଜଗନ୍ନାଥଙ୍କ ଶରଣରେ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ମୁଁ ଜୀବନରେ କିଛି ଉନ୍ନତି ହେବାର ମୁଁ ନିଜକୁ ନିଜେ ଫିଲ୍ କଲି। ଆଉ ତାପରେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ଯାହା ବି ଆଜି ମୁଁ ପାଇଛି, ମୁଁ ଏବେ ପୋଷ୍ଟ ଡକ୍ଟରାଲ ସାଇଣ୍ଟିଷ୍ଟ ହିସାବରେ IIT ବମ୍ବେରେ ଅଛି, ଜଏନ୍ କରିଛି 6 ମାସ ହେଲା ତ।
ବମ୍ବେରେ 6 ମାସ ହେଲା, କାରଣ ଆପଣଙ୍କ ସେକ୍ଟର ହିଁ ଓଡ଼ିଶା ବାହାରକୁ ବେଶୀ ରହିବ, ନାଇଁ?
ଆଜ୍ଞା।
ତା ପୂର୍ବରୁ କୋଉଠି ଥିଲେ?
ତା ପୂର୍ବରୁ ମୁଁ ଦିଲ୍ଲୀରେ ଥିଲି।
ଦିଲ୍ଲୀରେ? ଦିଲ୍ଲୀ କୋଉ ଜାଗା?
ଦିଲ୍ଲୀ ହଉଜ ଖାସ ପାଖରେ।
ହଉଜ ଖାସ, ଗ୍ରୀନ ପାର୍କ, ହଉଜ ଖାସ। ଆଚ୍ଛା, ଦିଲ୍ଲୀରେ କେତେ ବର୍ଷ ରହିଲେ?
ଦିଲ୍ଲୀରେ ପାଖାପାଖି ମୁଁ 5 ବର୍ଷ ରହିଲି। ଏବେ 5 ବର୍ଷ ସରିଲା ପରେ, ମୋର PhD ସରିଲା ପରେ ମୁଁ IIT ବମ୍ବେରେ ଜଏନ୍ କଲି ଆଜ୍ ଏ ପୋଷ୍ଟ ଡକ୍ଟରାଲ ସାଇଣ୍ଟିଷ୍ଟ।
ଦିଲ୍ଲୀରେ 5-6 ବର୍ଷ ରହିବା, ପୁଣି ବମ୍ବେରେ ପୋଷ୍ଟିଂ ହେବା, ଏସବୁ ଭିତରେ ଆପଣ କ'ଣ ଅନୁଭବ ପାଇଛନ୍ତି? କ'ଣ ରହିଛି ଆପଣଙ୍କର ଅନୁଭବ?
ମୁଁ ପଢ଼ିଲା ବେଳେ, ମୁଁ ଆକ୍ଚୁଆଲି ଯେହେତୁ ମୁଁ ଗୋଟେ ରିସର୍ଚ୍ଚର, ମୁଁ ପଢ଼ିଲା ବେଳେ ବହୁତ ପ୍ରୋବ୍ଲେମ୍ ଆସେ। ଆପଣ ଦେଖିବେ ମେଣ୍ଟାଲ ଷ୍ଟ୍ରେସ୍, ଫ୍ୟାମିଲି ପ୍ରୋବ୍ଲେମ୍, ବହୁତ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସେ। କିନ୍ତୁ ଯେତେବେଳେ ମୁଁ ଜୟ ଜଗନ୍ନାଥଙ୍କର କିଛି ବି ଅନୁଭୂତି ଶୁଣେ କି କିଛି ବି ଭଗବାନଙ୍କୁ ପ୍ରାର୍ଥନା କରେ, ମୋ ମନରେ ସମଥିଙ୍ଗ ସ୍ପିରିଚୁଆଲ ଆସିଯାଏ, ଯେଉଁଟାକି ମୋ ମେଣ୍ଟାଲ ପିସ୍କୁ ବହୁତ ଭଲ ରଖେ। ଆଉ ଯେଉଁଥିପାଇଁ ମୁଁ ଜାଣିନି ଭଗବାନଙ୍କ ଡାକରା ଆସିଲା। ମୁଁ ବାହାଘର ପରେ ଆସିଥିଲି, ତାପରେ ଭଗବାନଙ୍କ ଡାକରା ଆସିଲା, ବହୁତ ଦିନ ପରେ ଆସିଛି। ଯାହା ହଉ ଖୁସି ଲାଗିଲା, ପ୍ରଭୁଙ୍କ ଦର୍ଶନ ବହୁତ ଭଲରେ କଲି। ଆଉ ମୋ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କ ପାଇଁ ହିଁ ମୁଁ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରି ଆମ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଯାହା ବି ଆଜି ଆମ ପରିବାରରେ ଘଟିଛି, ସବୁ ସେଇ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ତାଙ୍କୁ ଦେଖିଦେଲେ ସତରେ ଲାଗେ କି ଜୀବନରେ ବହୁତ କିଛି ମୁଁ ପାଇଛି। ଆଉ ଯାହା ବି ଆଜି ପାଇଛି, ଯେତିକି ବି ପାଇଛି, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତ ମୁଁ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରଣାମ ମୋର ସବୁବେଳେ ରହିବ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ସାରା ବିଶ୍ୱକୁ ମଙ୍ଗଳ କରନ୍ତୁ। ଆଉ ଆମ
ଆପଣ ରହୁଛନ୍ତି ଆମଚି ମୁମ୍ବାଇ, ରାତ କୋ 12 ବଜେ ଦିନ ନିକଲତା ହେ। ହଁ, ତେବେ ଆମଚି ମୁମ୍ବାଇ ଆପଣ ଯୋଉଠି ରହୁଛନ୍ତି ସେଠି ଓଡ଼ିଆ ଲୋକ କିଏ କେତେ ଅଛନ୍ତି?
ଓଡ଼ିଆ ଲୋକ ପାଖାପାଖି ସେଠି ଗୋଟେ ଗୋଟେ ଜାଗା ଅଛି। ମୁଁ ତ 6 ମାସ ହେଲା ଜଏନ୍ କଲି, କିନ୍ତୁ ଗୋଟେ ତାଙ୍କ ସେ ପାଖରେ ଜାଗା ଅଛି ସେଠି।
ଆପଣଙ୍କ ପରିଚିତ ଭିତରେ ଓଡ଼ିଆ କେତେ ଜଣ?
ମୋ ପରିଚିତ ଓଡ଼ିଆ ଭିତରେ ପାଖାପାଖି କେମିଷ୍ଟ୍ରି ଅଦର ଡିପାର୍ଟମେଣ୍ଟରେ ବହୁତ ଅଛନ୍ତି। ପାଖାପାଖି 100-200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି ବମ୍ବେରେ। ଆଉ ଓଡ଼ିଶାର ନାମ କହିଲେ କେବଳ ଜଗନ୍ନାଥଙ୍କ ପାଇଁ ହିଁ ସମସ୍ତେ ଚିହ୍ନି ପାରନ୍ତି। ଯେତେବେଳେ ମୋତେ ପଚାରନ୍ତି ତମ ଘର କୋଉଠି, ମୁଁ ସେତେବେଳେ କୁହେ, ମୁଁ କୁହେନି ଆମ ଘର ଭୁବନେଶ୍ୱର, ଆମ ଘର ଜଗନ୍ନାଥ ପୁରୀରୁ 50 କିଲୋମିଟର, ମୁଁ ଏହା ହିଁ କୁହେ। ତାପରେ ଲୋକ ଚିହ୍ନି ପାରନ୍ତି ଯେ ଓଡ଼ିଶାରୁ ଆସିଛି। ତ ଆଜି ଆମେ ଯାହା ବି ଆମକୁ ଲୋକ ଚିହ୍ନୁଛନ୍ତି, ଯାହା ବି ଜାଣୁଛୁ, ସବୁ ସେ ଜଗନ୍ନାଥଙ୍କ ଅବଦାନ। ତାଙ୍କ ବିନା ଏ ଦୁନିଆରେ ପତ୍ର ବି ହଲିବା ସମ୍ଭବ ନୁହେଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ସେଠି?
ମୁଁ ତ ଦେଖିପାରେନି, ବାହାରେ ରହୁଛି, କିନ୍ତୁ ବାପା ଯେତେବେଳେ ଦେଖନ୍ତି, ମୁଁ ଯେତେବେଳେ ଘରକୁ ଆସେ, ବାପା ମା ଦେଖିଲା ବେଳେ ମୁଁ ପ୍ରଥମରେ ପ୍ରଥମେ ଦେଖିପାରୁନଥିଲି, କିନ୍ତୁ ଏବେ ମୋ ନିଜର ମାନେ ଇଚ୍ଛା ଶକ୍ତି ବଢୁଛି କି ହଁ, ମୁଁ ଏଇଟା ଦେଖିବି। ଯାହା ହେଲେ ବି 7ଟା ଲାଇଭରେ ଯାଇକି ଯେଦିନ, ମୁଁ ଏବେ ଜଷ୍ଟ 6 ଦିନ ହେଲା ଆସିଛି ଘରକୁ, ତ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ ସବୁଠୁ ଧନ୍ୟବାଦ ଦିଏ ଆପଣଙ୍କର ଯୋଉ କହିବାର ଶୈଳୀ, ଆଉ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କହିବା ଶୈଳୀ ବହୁତ ଭଲ ଲାଗେ। ତ ମୁଁ
ଆପଣ ଠିକ ଅଛି, ଆପଣଙ୍କର ଗୋଟେ ମିଛ ଯନ୍ତ୍ରଟା ବଡ଼ଟେ ପକେଟରେ ଥିବ, ସେଇଟା ଆଜିକାଲି ସେ ଯନ୍ତ୍ରଟା ନହେଲେ ଆମେ ଚଳିବା ଅସମ୍ଭବ ହେଇଗଲାଣି। ଆଉ ଯେତେବେଳେ ଅଫିସରୁ ଆସିବେ ବା ଅଫିସରେ କେତେବେଳେ ଥିବେ, ଟିକେ ମୁଣ୍ଡ ଏପଟ ସେପଟ ଲାଗିବ, ଖୋଲିଦେଲେ ଟିକେ ଚକା ଆଖିକି ଦେଖିଦେଲେ ଦେଖିବେ ପୁରା ଏକଦମ ଫୁଲ୍ ରିଚାର୍ଜ ହେଇଯିବେ।
ନିହାତି ନିହାତି ମୁଁ ଚେଷ୍ଟା କରିବି। ଯାହାହେଲେ ବି ଯେହେତୁ ଏବେ ବୋଧେ ୟୁଟ୍ୟୁବରେ ବୋଧେ ଆସୁଛି ଲାଇଭ୍, ତ ମୁଁ ନିଶ୍ଚିନ୍ତ ଦେଖିବି।
ଲାଇଭ୍ ଆସୁଛି, ୟୁଟ୍ୟୁବରେ ଆମେ ଛାଡୁଛୁ ମଧ୍ୟ। ଆମର ପ୍ରତ୍ୟେକ ଗୋଟେ ଗୋଟେ ପ୍ରୋଗ୍ରାମ ବି ୟୁଟ୍ୟୁବରେ, ଯେମିତି ଏଇ ଯେମିତି ଆମର ଅନୁଭୂତି, ଏ ଅନୁଭୂତି ଯେମିତି ସରିବ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଆସିଯିବ ସାଙ୍ଗେ ସାଙ୍ଗେ। ଆମର ମହାପ୍ରଭୁଙ୍କର ଅନେକ ବାକି ତ ଟିଭିରେ ଆପଣମାନେ ଦେଖୁଛନ୍ତି, ସବୁଆଡ଼େ ଅଛି। ତେବେ ଆପଣ ଦେଖନ୍ତୁ ଆଉ ସେୟାର ବି କରନ୍ତୁ। କିଛି କିଛି ଆମର ଓଡ଼ିଆ ଭକ୍ତମାନେ ବା ନନ୍ ଓଡ଼ିଆ ବି ଅଛନ୍ତି, ସେମାନଙ୍କୁ ବି ସେୟାର କରନ୍ତୁ। 10 ଜଣ ଯାଆନ୍ତୁ, ଜଣେ ଦେଖନ୍ତୁ, କ'ଣ ହେଇଯାଉଛି? ଆମେ 10 ଜଣ ସେୟାର କଲେ ଜଣେ ବି ଦେଖନ୍ତୁ, ପୁଣ୍ୟ ଆମର।
ଆଜ୍ଞା, ନିହାତି ନିହାତି, ଆପଣ ଭଲ କଥାଟା କହିଲେ। ମୁଁ ଏବେ ଆମ ଜୟ ଜଗନ୍ନାଥ ଟିଭିର ଯାହା ବି ପ୍ରୋଗ୍ରାମ ଆସିବ, ଯୋଉଟାକି ଅନୁଭୂତି, ମୁଁ ନିଶ୍ଚିନ୍ତ ମୋର ସାଙ୍ଗମାନଙ୍କ ଗ୍ରହଣରେ ସେୟାର କରିବି। ତ କାରଣ ସେ ଜୟ ଜଗନ୍ନାଥ
ଆମର ଦ୍ୱାରପୀଠା ଠାରୁ ମହାପ୍ରଭୁଙ୍କର ଇଏ ଯୋଉ ପତାକା ଲାଗି ରାତ୍ର ପହୁଡ଼ ପର୍ଯ୍ୟନ୍ତ ପୁରା ବ୍ରେକ୍ ବି, ମାନେ ଏଥିରେ ବିରତି ବି ନାହିଁ, ବିନା ବିଜ୍ଞାପନ ବିରତିରେ ଚାଲିଛି। ତେଣୁ ଆପଣ ଯେକୌଣସି ପ୍ରୋଗ୍ରାମ ତାଙ୍କ ପାଖକୁ ସେୟାର କରିପାରିବେ। ଦ୍ୱାରପୀଠା ହେଲା, ଆପଣଙ୍କର ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି, ଏମିତିକି ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଯାନି ଯାତ୍ରା, ଏ ସବୁ ଗୁଡ଼ିକ ରହିଛି। ବଡ଼ଦାଣ୍ଡର ଭିଡ଼ ଚାରିପଟେ ଆପଣ କହିପାରିବେ।
ସବୁଠୁ ଭଲ କଥା ହେଲା କି ଆମେ ଜୟ ଜଗନ୍ନାଥ, ଆମେ ଯେତେ ଦୂରରେ ଥିଲେ ବି, କିଏ ଦିଲ୍ଲୀ, କିଏ ମୁମ୍ବାଇ, କିଏ କୋଲକାତା, ବହୁତ ଦୂରରେ ରହିଲେ ବି ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ପୁରୀର ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ତାଠୁ ବଡ଼ କିଛି ନାହିଁ। ଆମେ ସବୁ ଜିନିଷ ଦେଖିପାରୁଛୁ ଅପ୍ ଟୁ ଡେଟ୍, ଆଉ ଲାଇଭରେ ଦେଖିପାରୁଛୁ କି କେତେବେଳେ କ'ଣ ହେଲା। ତ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ ଆଉ ଏତେ ବଡ଼ ପ୍ରୋଗ୍ରାମ କରିଥିବାରୁ। ଆଉ ସମସ୍ତେ ଆଜି ଗାଁ ଗାଁରେ ଦେଖିବେ ଜୟ ଜଗନ୍ନାଥ ଟିଭିକୁ ସମସ୍ତେ ଦେଖୁଛନ୍ତି। ଆଉ ଜୟ ଜଗନ୍ନାଥ ଦିନ ଆସିବ, ସାରା ବିଶ୍ୱ ଜୟ ଜଗନ୍ନାଥର ଅନୁଭୂତି ଆଉ ଜୟ ଜଗନ୍ନାଥଙ୍କର ଯୋଉ କଥା ନିଶ୍ଚିନ୍ତ ବିଶ୍ୱର ମଙ୍ଗଳ ପାଇଁ ଉପଯୋଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, କେମିତି ଅଛନ୍ତି?
ଖୁବ୍ ଭଲ ଅଛି, ଭଗବାନଙ୍କ ଅପାର କରୁଣାରୁ ଭଲ ଅଛି। ମୁଁ ଆସିଛି ରାୟଗଡ଼ାରୁ। ମୋ ନାଁ ହେଉଛି ବାଳକୃଷ୍ଣ ମିଶ୍ର।
ବାଳକୃଷ୍ଣ ମିଶ୍ର, ରାୟଗଡ଼ାରୁ ଆସିଛନ୍ତି ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ବାର୍ଦ୍ଧକ୍ୟ ଦୃଷ୍ଟିକୋଣରୁ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ବହୁତ ଦିନ ପରେ ପାଇଲି। ଝିଅ ଜୋଇଁ ମୋତେ ବାଧ୍ୟ କଲେ, ଟିକଟ କରି ପଠେଇଲେ, ମୁଁ ମନା କଲି ସ୍ୱାସ୍ଥ୍ୟଗତ କାରଣରୁ, ତଥାପି ସେମାନେ ମୋତେ ଜବରଦସ୍ତ ନେଇକି ଆସିଲେ। ଯାହା ହଉ, ଭଗବାନଙ୍କର ଅପାର କରୁଣାରୁ ଆଜି ଜଗନ୍ନାଥଙ୍କ ଦର୍ଶନ କରିପାରିଲି। ଆମେ ବୁଢ଼ାବୁଢ଼ୀ ଉଭୟ ଆସିଛୁ। ଆଉ ଅନୁଭୂତି ଗୋଟେ ଛୋଟିଆ ଅନୁଭୂତିଟା କହିବି। ଏଇ ଜଗନ୍ନାଥଙ୍କର ଅପାର କରୁଣାରୁ ଗୋଟେ ଛୋଟିଆ କଥା, ଆପଣଙ୍କୁ ହସ ଖୁସି ଲାଗିବ, ହସ ବି ଲାଗିବ। ଗେଣ୍ଡାରୁ ଶଙ୍ଖ କରିଛନ୍ତି ଏଇ ଜଗନ୍ନାଥ ମୋତେ। ଗେଣ୍ଡା ମାନେ
ଆପଣଙ୍କୁ?
ଗେଣ୍ଡା ମାନେ ପୋଖରୀରେ ରହିବା, ଗାଡ଼ିଆରେ ରହିବା ଗୋଟେ ଜୀବ, ମୋତେ ସମୁଦ୍ରରେ ବାସ କରିବା ଭଳି ପରିସ୍ଥିତି ଆଣିକି ଭଗବାନ ମୋତେ ଥୋଇଛନ୍ତି। ସେଇ ଦୃଷ୍ଟିରୁ ମୁଁ ଜଗନ୍ନାଥଙ୍କ ନିକଟରେ ଚିରକୃତଜ୍ଞ। ଆଉ ଅନୁଭୂତି କଥା ତ ବହୁତ ଅଛି, ଗୋଟେ ଛୋଟିଆ ଅନୁଭୂତିରେ କହିବି। ତାଙ୍କରି କରୁଣାରୁ ମୁଁ ଭାରତର ବିଭିନ୍ନ ପ୍ରାନ୍ତର, ଆପଣଙ୍କର ଚାରି କେବଳ ଭାରତର ସବୁ ଜାଗା, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ସବୁ ଦର୍ଶନୀୟ ସ୍ଥାନ, ଦେବସ୍ଥାନ ସବୁ ବୁଲିବାର ସୌଭାଗ୍ୟ ପାଇଲି।
ଯେଉଁଟାକି ମୋ ପାଇଁ ଆକାଶ କୁସୁମ। ଶିକ୍ଷା ବିଭାଗରେ 42 ବର୍ଷ ଚାକିରି କଲି, ବହୁ ଅନୁଭୂତି ରହିଛି। ବର୍ତ୍ତମାନ ବାର୍ଦ୍ଧକ୍ୟରେ ଆଉ ସେସବୁ ମନ ପକାଇକି ପୁନରାବୃତ୍ତି କରିବା ଛଡ଼ା ଆଉ କିଛି ନାହିଁ। ପିଲାମାନେ ସବୁ ଯିଏ ଯୁଆଡ଼େ ଅଛନ୍ତି, ଗାଁ ବା ଦେଶ ବାହାରେ ବି ଅଛନ୍ତି। ମୁଁ ଆମେରିକା ବି ଯିବାର ସୁଯୋଗ ପାଇଲି ଜଗନ୍ନାଥଙ୍କ ଲାଗି, ବହୁ ତୀର୍ଥସ୍ଥାନ ଦେଖିଲି। ଆଉ ଜଗନ୍ନାଥଙ୍କୁ ତ ମୁଁ ସବୁବେଳେ ଦେଖେ, ଟିଭିରେ ଦେଖେ। ଆପଣଙ୍କ ପ୍ରୋଗ୍ରାମଟାକୁ ମୁଁ ନିଶ୍ଚିତ ଆଟେଣ୍ଡ କରେ। ଆପଣଙ୍କୁ ମୁଖ୍ୟତଃ ମୁଁ ବହୁତ ପ୍ରେଜ୍ କରେ। ଆପଣଙ୍କର କହିବା ଭଙ୍ଗୀ ଶୈଳୀ ମୋତେ ବହୁତ ଭଲ ଲାଗେ। ଗତ ଥର ଆସିଥିଲି, ଆପଣ ଅଧଘଣ୍ଟା ପୂର୍ବରୁ ମୋତେ କହିଲେ ଅଧଘଣ୍ଟା ପରେ ଆସନ୍ତୁ, ମୁଁ ଚାଲିଗଲି, ମୋ ହାତରେ ସମୟ ନଥିଲା।
ଆମର ଆରମ୍ଭ ହେଇନଥିଲା ବୋଧେ।
ଅଧଘଣ୍ଟା ପରେ
ଆଳତି ଏମିତି ବି ହୁଏ, ଯଦି ଆଳତି ଆମର ଆଗକୁ ଥାଏ, ତେଣୁ ଯଦି ସମୟ ନ ହେଇଥାଏ, କାରଣ ଆମର ସନ୍ଧ୍ୟା 7ଟା ସମୟରେ ଅନୁଭୂତି, ଦ୍ୱିପହରେ 12:30 ସମୟରେ ଅନୁଭୂତି, ସକାଳ 9ଟା ସମୟରେ ଅନୁଭୂତି, ତେଣୁ ବାଧ୍ୟ ହେଇକି ଆପଣଙ୍କୁ ହୟତ।
ଗୋଟେ ଅନୁଭୂତିଟା କହିଦେବି। ମୋ ବାପାଙ୍କର ସେତେବେଳେ ଶତାୟୁ ଥିଲେ ସେ, 99, 99 ବର୍ଷର। ସିଏ ସବୁବେଳେ ତାଙ୍କର ଯେତେବେଳେ ଚାଲବୁଲ କରିପାରୁଥିଲେ ସେ ନିଜେ ନିଜେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତି। ହଠାତ୍ ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ଆସିଗଲା, ସେ ଆଉ ଜଗନ୍ନାଥଙ୍କ ପାଖକୁ ଯିବାକୁ ଚାହିଁଲେ ନାହିଁ। ସେ କହିଲେ ନାଇଁ, ମୁଁ ଆଉ ଯାଇପାରିବିନି। ସେ ଚାହାନ୍ତି ମୋ ପିଲାମାନେ ଅସୁବିଧାରେ ନ ପଡ଼ନ୍ତୁ, ମୋ ପାଇଁ ଖର୍ଚ୍ଚାନ୍ତ ନ ହୁଅନ୍ତୁ, ଏଇଟା ହେଉଛି ତାଙ୍କ ମତଲବ। ଆକସ୍ମିକ ଭାବେ ଚାକିରି କରି ଯିଏ ଯୁଆଡ଼େ ତ ଥାଉ, ମୋତେ ମୋ ଭାଇ ଫୋନ୍ କରି କହିଲା, ଆଜି ନନା କହୁଛନ୍ତି ପୁରୀ ଟିକେ ଯାଇଥିଲେ ହେଇଥାନ୍ତା। ମୁଁ ଭାଇକି କହିଲି, ମୁଁ ବଡ଼ ପୁଅ ତ, ମୁଁ ଭାଇକି କହିଲି ଯଥାଶୀଘ୍ର, ଯେହେତୁ ସେମାନେ ପାଚିଲା ପତ୍ର, ଆଜିର ଲୋକ କାଲିକି ରହିବେ କି ନାହିଁ। ଭାଇ ମୋତେ କହିଲା ନାଇଁ, କାର୍ତ୍ତିକ ଭିଡ଼ ପରେ ଯିବା, କାର୍ତ୍ତିକ ମାସ ପରେ ଯିବା। ମୁଁ କହିଲି ଏଗୁଡ଼ାକୁ ବିଳମ୍ବ କରାଯାଏନି, ବୟସ୍କ ଲୋକ ଜଣେ ସେ ନିଜ ଆଡ଼ୁ ଯେତେବେଳେ କହିଲେ ତାକୁ ଆମେ ଆଉ ଲେଟ୍ କରିବାନି, ଯଥାଶୀଘ୍ର ନେଇକି ଯିବା। ତ କାଲି ନନାଙ୍କୁ କାରରେ ନେଇକି ଆସ, ମୁଁ ରାୟଗଡ଼ା ରହୁଛି, ସେ ଆଣିଲେ, ଆମେ ହ୍ୱିଲ୍ ଚେୟାର କରି ତାଙ୍କୁ ଟ୍ରେନରେ ବସେଇକି ସସ୍ତ୍ରିକ ତିନି ଭାଇ ଯାକ ସସ୍ତ୍ରିକ ଆଣିଲୁ। ଏଇ ପଶ୍ଚିମ ଦ୍ୱାର ପାଖରେ ଗୋଟେ ଲଜରେ ତାଙ୍କୁ ରଖିଲୁ। ଆଶ୍ଚର୍ଯ୍ୟ କଥା, ପ୍ରଥମ ଦିନ ଆସିକି ବିଭିନ୍ନ ଲୋକଙ୍କୁ ପଚାରିଲୁ, ଏ କାର୍ଯ୍ୟାଳୟ ଗୁଡ଼ାକରେ ବି ପଚାରିଲୁ, କୌଣସି ଲୋକ ରାଜି ହେଲେନି ଜଗନ୍ନାଥଙ୍କୁ ପାଖକୁ ଏ ବୟସ୍କ ଲୋକଙ୍କୁ ନେବା ପାଇଁ। କେତେବେଳେ ପାଟିରୁ ଛେପ ବାହାରି ପଡ଼ିବ, କେତେବେଳେ ପରିସ୍ରା ହେବ, କ'ଣ ଏମିତି ଅସୁବିଧା ହେବ, ତେଣୁ ସେଇ ରିସ୍କ ନେବାକୁ କେହି ରାଜି ହେଲେ ନାହିଁ। ମନ ଦୁଃଖରେ ରୁମ୍କୁ ଫେରିଲି, ଭାଇମାନଙ୍କୁ ବି କହିଲି। ସକାଳୁ କ'ଣ ମନ ହେଲା, ସକାଳୁ ସକାଳୁ ଆସିକିରି ଏଇ ଅରୁଣ ସ୍ତମ୍ଭ ଆଗରେ, ହାଇଟ୍ କମ୍ ହାଇଟ୍ର ଗୋଟେ ବ୍ରାହ୍ମଣ ରଙ୍ଗ ଗାମୁଛାଟେ ପକେଇଥାନ୍ତି। ମୁଁ ତାଙ୍କୁ ଡାକିଲି, ଭାଇନା ଟିକେ ଆସିଲେ, ଏମିତି ମୁଁ ମୋ ବାପାଙ୍କୁ ନେଇକି ଆସିଛି, ତାଙ୍କ ବୟସ 99 ହେଲାଣି, ଶତାୟୁ ଲୋକ, ତାଙ୍କୁ କେମିତି ଟିକେ ଜଗନ୍ନାଥଙ୍କ ପାଖକୁ ନେବା। ସେ କହିଲେ ଆରେ, ଦୁଇ ଜଣଙ୍କୁ ଡାକିଦେଲେ, ଆରେ ଅମୁକ ଅମୁକ ଆସ। ଏଇଟା ହେଉଛି ଭଗବାନଙ୍କର କୃପା, ଏଇଟା ହେଉଛି ଭଗବାନଙ୍କର ଅପାର କରୁଣା। ସାଙ୍ଗେ ସାଙ୍ଗେ ସେ ଲୋକ ଆସି ତାଙ୍କୁ ନେଇ ଦକ୍ଷିଣ ଦ୍ୱାର ଦେଇ ଜଗନ୍ନାଥଙ୍କ ପାଖରେ ଦର୍ଶନ କରେଇ ଦେଇକି ଆଣିକି ବାହାରେ ମୁକ୍ତିମଣ୍ଡପ ପାଖରେ ଛାଡ଼ିଦେଲେ। ଏଇ ଯେଉଁ ଜିନିଷଟା ମୁଁ ଜୀବନରେ ଭୁଲି ପାରିବି ନାହିଁ। ଆମ ତିନି ଭାଇଙ୍କର ସେଇ ଅନ୍ତିମ ଇଚ୍ଛା ତାଙ୍କର ପୂରଣ କରିବାର ଲକ୍ଷ୍ୟ ଥିଲା, ଯାହା ହଉ ସେଇ ଲକ୍ଷ୍ୟ ଜଗନ୍ନାଥ ପୂରଣ କଲେ। ତାର କିଛି ଦିନ ପରେ ସେ ଚାଲିଗଲେ। ସେ ଅନ୍ତିମ ଇଚ୍ଛାଟା ଜଗନ୍ନାଥ ତାଙ୍କର ପୂରଣ କଲେ। ଆଉ ମୋ କଥା ବ୍ୟକ୍ତିଗତ ଭାବେ ମୋତେ ଜଗନ୍ନାଥ ଯାହା ଦେଇଛନ୍ତି, ଅଭାବ ତ ଅନେକ ଜିନିଷ ଅଛି, ରହିବ, ମଣିଷ ମାତ୍ରକେ 100% କାହାକୁ କେବେ ଜଗନ୍ନାଥ ଦେଇନାହାନ୍ତି। ତେବେ 99.9 ପର୍ଯ୍ୟନ୍ତ ମୁଁ ସାଟିସ୍ଫାଏଡ୍, ମୁଁ ସନ୍ତୁଷ୍ଟ। ଯାହା ଅଭାବ ଥିଲେ ବି ମୁଁ ତାକୁ ଭାବେନି, ମୁଁ ଭାବେ ଏତିକିରେ ମୁଁ ସନ୍ତୁଷ୍ଟ।
99.9 ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କ ପାଖରେ ଚିରଋଣୀ, ମହାପ୍ରଭୁ ମୋତେ ଯାହା ଦେଇଛନ୍ତି। ଭଲ କଥାଟିଏ ବାସ୍ତବରେ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କର ଦୁନିଆ, ସେ ବିଶ୍ୱର ବିଶ୍ୱ ଠାକୁର ଜଗନ୍ନାଥ, ଜଗତର ନାଥ ସେ। ତାଙ୍କ ପାଇଁ ଓଡ଼ିଶାବାସୀଙ୍କୁ ମୁଁ କିଛି କହିବା ତ ଆବଶ୍ୟକ ପଡ଼ିବନି, କେବଳ ଏତିକି କହିବି, ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ସେ ଭାବର ଠାକୁର, ସମର୍ପଣ କରିଦେଲେ ସେ ଆମର ସମସ୍ତ ଇଚ୍ଛା ପୂରଣ କରିବେ। ଏଇ ସେ ବିଶ୍ୱାସ ରଖିଥିଲେ ନିଶ୍ଚୟ ତାଙ୍କର ସମସ୍ତ ଆଶା ପୂରଣ ହେବ। ଏଇଟା
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ପ୍ରତିଦିନ ମୁଁ ତ ଦେଖେ, ମୋ ସ୍ତ୍ରୀ ତାକୁ 2 ମିନିଟ୍ ବି ବନ୍ଦ କରିବନି, 24 ଘଣ୍ଟା ସିନେମା ଭଳିଆ ଚାଲିଥିବ ସେ ଘରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜଣେ ହାତ ଟେକି ସାରିଲେଣି, ଯୁବ ଭକ୍ତ।
ନମସ୍କାରମ, ଜୟ ଜଗନ୍ନାଥମ। ନା?
ଅର୍ଜୁନ ଅଗ୍ନେଶ ରାଉତରାୟ। ଅର୍ଜୁନ ଅଗ୍ନେଶ ରାଉତରାୟ।
ଅର୍ଜୁନ ଅଗ୍ନେଶ କି ନା? ଅର୍ଜୁନ ଅଗ୍ନେଶ ରାଉତରାୟ। ରାଉତରାୟ ବାବା, ବାବା କୋଉଠି ଆସିଛ?
କଣାସ।
କଣାସ? ଏଇଟା ବଡ଼ ବାଟରେ କହିଲ।
କଣାସ।
କଣାସରୁ ଆସିଛ। ସେଇଟା ପୁଣି ଆମେ ତିନିଟା ସହ ପଢିଥିଲେ ବୋଧେ ପିଲାବେଳେ। ପିଲାବେଳେ ଆମେ ତ ତିନିଟା ସହ, ଗୋଟେ ଡେଙ୍ଗା ସହ, ଗୋଟେ ପେଟ କିଳିଆ ସହ, ଆଉ ଗୋଟେ କଣ ମୋ ସହ। ଭାଇ, ତମେ ଗୋଟେ କଣାସ କୋଉଠି କଣ ଆଣିଲଣି?
କଣାସ ଚୁପୁରିଂ, ଚୁପୁରିଂ ଜଙ୍କିଆଗଡ଼।
ପୁଣି କଣାସର ଚୁପୁରିଙ୍ଗି ତମ ଘର? ଆରେ ହେ, ବ୍ରିଜ ପାଖରେ?
ଆଜ୍ଞା। ଆଜ୍ଞା।
ଆହା, ବଢିଆ ଗାଁଟି ଆଉ, ଭଲ ଚାଷ ଏରିଆଟା ଆଉ। କଣାସ ବ୍ଲକ ଚୁପୁରିଙ୍ଗି ଗାଁ, ପୁରା ବ୍ରିଜ ତଳକୁ ନଈ ବନ୍ଧ ଉପରେ। ତମେ ତ ନଈ ବନ୍ଧ।
ଆଜ୍ଞା।
ଆଚ୍ଛା ହଉ ବାବା, କଣ ପଢାପଢି କରୁଛ? ବଡ ପାଟିରେ କୁହ।
ମୋର +2 ସେକେଣ୍ଡ ଇୟର।
+2 ସେକେଣ୍ଡ ଇୟର। ଆଉ ତମେ ଧୀରେ ଧିମେଇ ଯାଉଛ କାହିଁକି? ପୁରା ଏକଦମ। ଦେଖି କଣ ଅନୁଭୂତି ଅଛି?
ସାର୍, ମୁଁ ଛୋଟିଆଟା ହେଇଥିଲି, ପଡ଼ିକି ମୋ ଅଣ୍ଟା।
ଏବେ କୋଉ ବଡ ହେଇଗଲେ ଯେ, ଏବେ ତ ଏଇ +2 ତ ପଢୁ। ହଁ ନା, ଛୋଟଟେ ହେଇଥିବ। କେତେ ବର୍ଷ ରହିଥିଲ?
ତୃତୀୟରେ ପଢୁଥିଲି।
ତୃତୀୟରେ ପଢୁଥିଲ? ଆରେ ରେ ରେ, ହଉ। ତୃତୀୟରେ ପଢିଲା ବେଳେ ଖଡି ଫଡି ଖାଇ ଦଉନଥିଲ ତ? ନା ତମ ବେଳକୁ ଖଡି ନଥିଲା?
ନାଇଁ ନାଇଁ ନାଇଁ, ଥିଲା।
ଖଡି ଥିଲା?
ଆଜ୍ଞା।
ହଁ, ତାପରେ କୁହ।
ସାର୍, ଛୋଟିଆଟା ହେଇଥିଲି, ପଡ଼ିକି ଟିକେ ଅଣ୍ଟା ଟିକେ ହାଡ଼ ଛାଡ଼ି ଯାଇଥିଲା।
ହଁ।
ହଁ, ତାପରେ ଏବେ ମେଡ଼ିସିନ ନବମ ଦଶମ ମେଡ଼ିସିନ ଖାଇଲି, ଲାଗିଲାନି, ଭୁବନେଶ୍ୱରରୁ ଖାଇଲି, ନ ଲାଗିବାରୁ ଏବେ ଅଣ୍ଟା ଅପରେସନ୍ ହେଲା।
ହଁ।
ଏବେ ଅପରେସନ୍ ହେଇଛି, ଭଲ ଅଛି ଏବେ ସାର୍।
ମାନେ ପଢିଥିଲ ତୃତୀୟ ଶ୍ରେଣୀରେ ପଢିଲା ବେଳେ ଅଣ୍ଟା ମାନେ କଣ ଏଇପଟ ସେ ବାଁ ପଟ ନା ଡାହାଣ ପଟ? ଆଚ୍ଛା, ତାପରେ ସେଇଟା କଣ ସେତେବେଳେ କମି ଯାଇଥିଲା?
ହଁ, ସେଥିରେ ଜଣା ପଡ଼ିଲାନି, ଏବେ ଟିକେ ପାଠ ପାଠ ପଢ଼ି ହେଲାନି ବସିକି ଆଉ। ତାପରେ ଏବେ ଡକ୍ଟର କହିଲେ ଅପରେସନ୍ କରିଦିଅ।
ଆଚ୍ଛା,
ସାର୍, ଅପରେସନ୍ ଅଛି ସାର୍, ଠିକ୍।
ଅପରେସନ କେବେ କଲ?
ନଭେମ୍ବର 16ରେ।
ଏଇ 2023। ହଁ, ଯାଅ, ତାପରେ ସବୁ ଠିକ ଠାକ ଅଛି?
ସାର୍, ଦର୍ଜ, ହଁ, ଟିକେ ଦର୍ଜ ଲାଗୁଛି ଆଉ।
ଟିକେ ଦର୍ଜ ଲାଗୁଛି। ହଉ, କଣ ବାର୍ତ୍ତା ଦବ ତମ ସାଙ୍ଗମାନଙ୍କୁ, ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥଙ୍କ ପାଖକୁ ଆସ ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଏଇ ତମ ଗାଁକୁ ତ ହେଲେ ବସ୍ ମିଳିବନି, ତମେ ଯିବ କେମିତି?
ନା, ଫ୍ୟାମିଲି ଆସିଛୁ।
କୋଉଥିରେ ଆସିଛ?
ଅଟୋରେ।
ଓ, ଫ୍ୟାମିଲି ଗୋଟେ ଅଟୋ କରିକି ପଳେଇ ଆସିଛନ୍ତି। ତମର ଅଛି ଗାଡି? ବଢିଆ କଥା। ଆଉ ଗଲା, ଆଉ କିଛି ନାହିଁ, ଯେ ଜଗନ୍ନାଥ ସଡ଼କରେ ପଳେଇବ ଆଉ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ସଡ଼କରେ ଗଲେ ତ ବାଁ ପଟକୁ ପୁରା ବ୍ରିଜ ପାରି ହଉ ହଉ ଚୁପୁରୁଙ୍ଗି। ଆଉ କଣ ଏପଟେ ନଈରୁ ଭଲ ପରିବା, ପୁରା ଫ୍ରେଶ ପରିବା ସେମାନେ ପାଉଛନ୍ତି। ଆମ ପାଖକୁ ଆସିଲା ବେଳକୁ କୁଆଡୁ କୋଲ୍ଡ ଷ୍ଟୋରରୁ ଆସୁଛି, ନାଇଁ କି? ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ସାର୍, ସବୁବେଳେ ଲାଗେ, ଆମ ଟିଭି ଖାଲି ଜୟ ଜଗନ୍ନାଥ ପାଇଁ ଚାଲିଛି।
ହଁ।
ଆଜ୍ଞା, ସବୁବେଳେ ଚାଲିଛି।
ତମର +2 କୋଉ କଲେଜରେ ଚାଲିଛି?
ମୋର ପୁରୀ, ଏ କୋଣାର୍କ ଆଡ଼େ ଯୋଉ ଗଲାବେଳକୁ ରାଧା ବଲ୍ଲଭ।
ରାଧା ବଲ୍ଲଭରେ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସରସ୍ୱତୀ ପୃଷ୍ଟି, ମୁଁ ରାଉରକେଲାରୁ ଆସିଛି। ଆମ ଘର ପ୍ରକୃତରେ ଘର ହେଉଛି ମୋର କୋଣାର୍କ। ମୁଁ ଏଇଠିକା ଝିଅ।
ପ୍ରକୃତ ଘର କୋଣାର୍କ, ରାଉରକେଲାରେ ଜବରେ ଅଛନ୍ତି।
ଆଜ୍ଞା, ରାଉରକେଲାରେ ଜବ୍ରେ ଅଛି।
ତେବେ କଣ ରହିଛି ମା, ପୁଣି ଭଲ ନାଁଟିଏ ସରସ୍ୱତୀ, ନାଇଁ କି? ହଉ, କଣ ରହିଛି ଅନୁଭୂତି କୁହନ୍ତୁ।
ମୋର ବାହାଘର ବହୁତ ବର୍ଷ ପର୍ଯ୍ୟନ୍ତ ପିଲାପିଲି କିଛି ହେଉନଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ମାନସିକ କଲି, ମୋର ପୁଅଟିଏ ହେଲା। ଆଉ ସେ ପୁଅଟା ରହିଲା ବେଳେ 7 ମାସର ଥିଲା, ମୋର କ୍ରିଟିକାଲ ଥିଲା। ମୋତେ ଡକ୍ଟର କହିଲେ କେମ୍ପା କୁଜା ଛୁଆଟା ହେବ, ଆବର୍ଷଣ କରିଦିଅ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ଛୁଆ ରଖିଲି। ଆଉ ମୋ ଛୁଆ ଆଜି ବଡ଼ ହେଇଛି, 11 ବର୍ଷ ହେଇଗଲାଣି। ତାକୁ ଆଣିକି ଆସିଥିଲି, 22 ପାହାଚରେ ଗଡ଼େଇଲି, ବହୁତ ଖୁସି ଲାଗିଲା।
ଯାହା ହଉ, ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି, ଯୋଉଠି ଡକ୍ଟର କହୁଛନ୍ତି ନାଇଁ ହୁଏତ ଏ ପିଲାଟା କିଛି ବି ହେଇପାରେ, କିନ୍ତୁ ଗୋଟେ ମା ମନ କହୁଛି ସେ ଯାହା ହଉ ମୋର ତ ଛୁଆ ନା, ମୁଁ କାହିଁକି ତାକୁ ଆବର୍ଷଣ କରିବି, ବରଂ ସେ ଯାହା ବି ହଉ ଦେଖାଯାଉ ଆସୁ। ତେଣୁ ଆଜି 11 ବର୍ଷ ହେଲା, ଆସିକି 22 ପାହାଚରେ ଗଡ଼େଇଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଭଗବାନଙ୍କ ନାଁ ଅନୁସାରେ ମୁଁ ଦେଇଛି ତା ନାଁ ଅବିନାଶ ମହାପ୍ରସାଦ।
ବିନାଶ ମହାପ୍ରସାଦ, ବଢିଆ ନା। ତେବେ ଆଜି ଦର୍ଶନ କେମିତି ରହିଲା ଆଜି?
ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ମହାପ୍ରସାଦ ବି ଖାଇଲୁ, ଶାନ୍ତିରେ ଖାଇଲୁ, 22 ପାହାଚରେ ଗଡ଼ିଲୁ, ବସିଲୁ, ବହୁତ ଭଲ ଲାଗିଲା।
ମହାପ୍ରଭୁଙ୍କ ଉପରେ ଆପଣଙ୍କର କଣ ପୂର୍ଣ୍ଣ ବିଶ୍ୱାସ ଥିଲା?
ହଁ, ଜଗନ୍ନାଥ ମୋ ଭାଇ, ମୋ ଉପରେ ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ। ଆଉ ମୁଁ ତାଙ୍କୁ ଯେତେବେଳେ ଯାହା ଡାକିଛି, ଆମେ ଆସିଲା ବେଳେ ରାଉରକେଲାରେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ମୁଁ ଆସିଲା ବେଳେ କହିଲି, ପ୍ରଭୁ ବର୍ଷା ଛାଡ଼ିଯାଉ, ମୁଁ ପୁରୀ ଯାଏ, ପୁରୀରେ ବି ବର୍ଷା ନ ହଉ, ଭଲରେ ଦର୍ଶନ କରେ। ଆଉ ସେଇଆ ବି ହେଲା। ମୁଁ ଆସିଲା ପରେ ରାଉରକେଲାରେ ବର୍ଷା ହେଲା।
ଏ ଜଗନ୍ନାଥଙ୍କୁ ଭାଇ କଲ, ଏ ରାମକୃଷ୍ଣ ଆଉ କିଏ ମିଳିଲେନି, ଶଙ୍କର ଅନ୍ୟ କିଏ ମିଳିଥାନ୍ତେ? ଆଉ ସିଏ ଯେମିତି ମୋଟା କାଟିଆ, ଆପଣଙ୍କୁ ସେମିତି ସୁସ୍ଥ ସବଳ କରିଦେଇଛି ଖାଇ ପିଇକିରି।
ହଁ।
ଆଉ ଭାଇ ଭଉଣୀ ପୁଣି ଦେଖିବାକୁ ଯେମିତି, ମାନେ ମହାପ୍ରଭୁ ଅଚଳ ମହାପ୍ରଭୁ ନୁହଁ କି, ଆପଣଙ୍କୁ ସେମିତି ହେଲ୍ଦି କରିକି ରଖିଛନ୍ତି। ଆଉ ରଖନ୍ତୁ ରଖନ୍ତୁ। ହଉ, ତେବେ କ'ଣ ବାର୍ତ୍ତା ଦେବା ଗଣିତ ଜଗନ୍ନାଥ ପ୍ରେମୀ ମାନେ?
ମୋର ସମସ୍ତଙ୍କୁ ଏତିକି ପ୍ରାର୍ଥନା, ହିଂସା କରନ୍ତୁନି, ସୁଖରେ ଶାନ୍ତିରେ ରୁହନ୍ତୁ। ଭଗବାନ ଯାହାକୁ ଯେମିତି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି। ଆଉ ଜଗନ୍ନାଥଙ୍କୁ ମନ ଖୋଲିକି ହୃଦୟ ଖୋଲିକି ଡାକନ୍ତୁ, ସିଏ ଆପଣଙ୍କୁ ନିଶ୍ଚୟ ସାହା ହେବେ। ଏତିକି।
ଭଲ ସୁନ୍ଦର କଥାଟିଏ। ଆପଣ କେତେବେଳେ ନିଜକୁ ନିରାଶ ମନେ କରନ୍ତୁନି, ନିଜକୁ କେତେବେଳେ ଭାବନ୍ତୁନି ଯେ ନାଇଁ ଏ ଦୁନିଆରେ ମୋ ପାଇଁ କିଛି ନାହିଁ, ଜଣେ ଅଛନ୍ତି। ମାନେ କିଛି ନାହିଁ, କେହି ନାହିଁ, ଏସବୁଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ, ଆମ ପାଇଁ ଜଣେ ଅଛନ୍ତି। ମନ ଖୋଲିକି ହୃଦୟର ସହିତ ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ। ଯାହା ମା ଆଖି କହିଲା ବେଳକୁ ତାଙ୍କ ଆଖିରୁ ଲୋତକ ଧାର ଧାର ବହି ଆସୁଛି। ଏ ଗୋଟେ ସୁନ୍ଦର ନିଆରା ଅନୁଭୂତି, କାରଣ ସେ ନିଜେ ଅନୁଭବୀ। ଯୋଉଠି ଦୁନିଆ ଗୋଟେ ପଟେ, ଡକ୍ଟର ଗୋଟେ ପଟେ, ସମସ୍ତେ ଗୋଟେ ପଟେ, ନିଜେ ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରିକି ଗୋଟିଏ ପଟେ, ଆଉ ତାର ଫଳାଫଳ ମଧ୍ୟ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଉ ମୋତେ ବହୁତ ଭଲ ଲାଗେ। ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି ମୋତେ ସବୁ ଭଲ ଲାଗେ ସିଦ୍ଧାର୍ଥର।
ସିଦ୍ଧାର୍ଥ ବହୁତ ଚାରିଟି ଯାକ ଚ୍ୟାନେଲ, ଆମେ ତ ରହିଲୁ ଜେଜେ ଜୟ ଜଗନ୍ନାଥ। ହଁ, ତେଣୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ 20 ଟଙ୍କା 99 ପଇସାରେ। ହଁ, କେବୁଲ ଚ୍ୟାନେଲ ଆଟୁଏ ଆମର ଦୁଇଟା ଚ୍ୟାନେଲ ଏମିତି ଆସୁନି, 20 ଟଙ୍କା 99 ପଇସାରେ ଆପଣ ନେଇପାରିବେ। ନାଇଁ ଯଦି ନ ନେଉଛନ୍ତି ତାହେଲେ ଜୟ ଜଗନ୍ନାଥ ଟିଭିକି ଆପଣ କୁହନ୍ତୁ, ଭାଇ ଆମକୁ ଜୟ ଜଗନ୍ନାଥ ଟିଭି ଦେଇଦିଅ। ଆଉ ଯଦି ଜୟ ଜଗନ୍ନାଥ ଟିଭି ଦେବାକୁ ରାଜି ନୁହଁ, ତାହେଲେ ଆଉ କ'ଣ କରାଯିବ? ତ ବାଧ୍ୟ ହେଇକି ରାସ୍ତା ବଦଳେଇବାକୁ ପଡ଼ିବ। ଆଉ ଗୋଟେ ରାସ୍ତା ଆମେ ଯାଉଛେ, କାମ ହେଉଛି, କୌଣସି ଅସୁବିଧା ନାହିଁ, ରାସ୍ତା ବଦଳେଇବାକୁ ପଡ଼ିବ। ବହୁତ ଚ୍ୟାନେଲ ଅଛି, ମାନେ ବହୁତ ଆପଣ ଦେଖିପାରିବେ। ଆଉ କ'ଣ ସେ ତ ରହିଛି, ଆଉ କ'ଣ ନେଟୱାର୍କ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ହସି ହସି ଆସିଛନ୍ତି। ମା କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ମା ଭୁବନେଶ୍ୱର କୋଉଠି?
ଏଇଠି ପୁରୀ ଡିଷ୍ଟ୍ରିକ୍ଟରେ।
ବଢିଆ ଲାଗିଲା ଭୁବନେଶ୍ୱର। ଆଉ ଭୁବନେଶ୍ୱର ପୁରୀ ତ ଜଣା ପଡୁନି, ଆଉ ମିଶିଗଲାଣି ଆଉ, ନାଇଁ କି?
ହଁ,
ଅବଶ୍ୟ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ହଁ। ତେବେ ନା କ'ଣ?
ବିଷ୍ଣୁପ୍ରିୟା ମହାନ୍ତି।
ବିଷ୍ଣୁପ୍ରିୟା ମହାନ୍ତି, ବିପି ମହାନ୍ତି। ମା ଘରେ କାହା ବିପି ବଢଉନ ତ?
ନା, କାହାରି ବିପି ବଢିନି, ମୋର ନିଜର ବିପି ବି ନର୍ମାଲ।
ନିଜର ବିପି ନର୍ମାଲ, ରକ୍ଷା ହେଇଯାଇଛି। ଆଉ ମୋର ତ ବିପି ନାହିଁ, ମୁଁ କାହିଁ କାହା ବିପି ବଢେଇବି? ଭଲ କଥାଟିଏ। ମା କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ଅନୁଭୂତି ତ ବହୁତ ଅଛି, କହିଲେ ବି ସରିବନି। ଆଉ ଜଗନ୍ନାଥଙ୍କ କୃପାରୁ ଯେତେବେଳେ ଯାହା ସମସ୍ୟା ଆସିଛି ସବୁ ସମାଧାନ ହେଇଯାଇଛି। ଆଉ କେତେ ସମସ୍ୟା ଯେ ପିଲାମାନଙ୍କର ପାଠପଢ଼ା, ବାହାଘର, ପିଲାପିଲି ହେବା, ସେ ସବୁ ସମସ୍ୟା ଧୀରେ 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 ସଲ୍ଭ ହେଇଯାଇଛି। ଜଗନ୍ନାଥଙ୍କର ଅଶେଷ କୃପା।
ଆପଣ କ'ଣ କରନ୍ତି?
ମୁଁ ଏବେ ଗୋଟେ କଲେଜରେ ପ୍ରିନ୍ସିପାଲ ଅଛି, ସ୍କୁଲରେ।
ଦେଖିଲେ ତ, ମୁଁ କାହିଁ ପଚାରିଥିଲି, ହଠାତ୍ ଦେଖିଲା ବେଳକୁ ଗୋଟେ ମନ ଭିତରେ, ଘରୋଇ କଲେଜ ନା ସରକାରୀ କଲେଜ?
ନା, ଘରୋଇ।
ହଉ ହେଲା, କଲେଜରେ ପ୍ରିନ୍ସିପାଲ ଆଜିକାଲି ସରକାରୀ ଅପେକ୍ଷା ଘରୋଇ। ଆଚ୍ଛା, ଆଉ କେତେ ବର୍ଷ ଅଛି ଚାକିରି?
ଚାକିରି ଅଛି, ଏବେ ଚାଲିଛି, ଚାକିରି ଅଛି।
ପ୍ରିନ୍ସିପାଲ ହବା ବା କଲେଜରେ ଆପଣ ଜବ୍ କରିବା ଭିତରେ ବର୍ତ୍ତମାନ ପୁଣି ପ୍ରିନ୍ସିପାଲ ଅଛନ୍ତି ଆପଣ, ଏ ସବୁକୁ ନେଇକି ଆପଣ କ'ଣ ଅନୁଭବ କରିଛନ୍ତି?
ଜଗନ୍ନାଥ ବହୁତ ବହୁତ ପ୍ରତ୍ୟକ୍ଷ, ଆଉ ଯେତେବେଳେ ଯାହା ମାଗିଛି ଡେରିରେ ହଉ ପଛେ ପୂର୍ଣ୍ଣ ହେଇଛି। ଜଗନ୍ନାଥ ସବୁ ପୂରଣ କରିଦେଲେ। ସମସ୍ୟା, ସବୁ ସମସ୍ୟା ମୁଁ କହିଦେଲି ନା ଆଗରୁ, ଯେମିତି ପିଲାମାନଙ୍କର ପାଠପଢ଼ା, ବାହାଘର, ପିଲା ଛୁଆ ସବୁ ଏବେ ପରିପୂର୍ଣ୍ଣ କରିଦେଲେ। ସେସବୁ ସବୁ ଜଗନ୍ନାଥ ଯେଉଁ ସମସ୍ୟା ସବୁ ଦୂର କରିଦିଏ, ସବୁ ପରିପୂର୍ଣ୍ଣ କରିଦେଲେ। ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆଉ ସମସ୍ତେ ଜଗନ୍ନାଥଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ଭଗବାନ ମୋତେ ବି ଅତୁଟ ବିଶ୍ୱାସ ଦିଅନ୍ତୁ। ଆଉ ଏଇଠି ଟିକେ ବହୁତ ଭିଡ଼ ହେଉଛି, ତା ଭିତରେ କେମିତି ସରକାର କରିବେ ଯେମିତି ତା ଭିତରେ ସମସ୍ତେ ସୁରୁଖୁରୁରେ ଦେଖିବେ।
ହଁ, ଗୋଟେ ଭଲ କଥା। ତେବେ ଯାହା ବି ହଉନା କାହିଁକି, ଆପଣ ପିଲା ଛୁଆ ଘର ସଂସାର ଆ ପ୍ରତି ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ରହିଛନ୍ତି। ନିଜ ପାଇଁ କ'ଣ କେବେ ମାଗିଛନ୍ତି?
ନିଜ ପାଇଁ ନାଇଁ, ବେଶୀ ମାଗେ ପିଲା ଛୁଆ ଘର ପାଇଁ, ନିଜେ ଭଲ ଅଛି।
ଯେତେବେଳେ ବାହା ନ ହୋଇଥିଲେ ପଢ଼ାପଢ଼ିରେ ପିଲା ନିଜ ପାଇଁ କିଛି ମାଗିନାହାନ୍ତି?
ନା, ମାଗିଛି, କିନ୍ତୁ ପିଲାମାନଙ୍କ ପାଇଁ ଯେତିକି ମାଗି।
ତ ବାହାଘର ପରେ କଥା ଆସିଲା, ପିଲା ଛୁଆଙ୍କ କଥା ଆସିଲା, ସେ ତ ସ୍ୱତନ୍ତ୍ର ଆଉ ଗୋଟେ ସଂସାର କଥା।
ସେତେବେଳେ ଏତେ ଖାଲି ପରୀକ୍ଷାରେ ପାସ୍ କରେଇ ଦିଅ।
ଏଇଲେ ଯୋଉଟା ପିଲାମାନେ କହୁଛନ୍ତି ଆମକୁ କେମିତି ଭଲ ଲେଖା ହଉ କେମିତି। ଆଚ୍ଛା ମ୍ୟାମ୍, ପିଲାମାନେ ଭୟ କରନ୍ତି ଆପଣଙ୍କୁ?
ନା, ବେଶୀ ଭୟ କରନ୍ତିନି।
ଆପଣ ମିସିଂ ଲୋକ ନା, ସମସ୍ତଙ୍କ ସହିତ ମିଶିବା ଲୋକ, ପିଲାମାନଙ୍କୁ ସ୍ନେହୀ ଲୋକ। ମା ଆସୁ ଆସୁ କେମିତି ଆମେ କଥାଟା, ଜଣେ ସ୍ନେହୀ ଲୋକଙ୍କର ମନ ମାନେ ଗୋଟେ ମୁଖମଣ୍ଡଳର ଗୋଟେ ଉଦ୍ଭାସିତ ହୁଏ ଗୋଟେ ଚେହେରା। ତେବେ ଯାହା ହଉ, କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ, ଚଞ୍ଚଳ ହଉ କିମ୍ବା ଡେରିରେ ହଉ, ସେ ନିଶ୍ଚୟ ପୂର୍ଣ୍ଣ କରିବେ, ଯାହାକି ମୁଁ ନିଜ ଜୀବନରେ ଅନୁଭବ କରିଛି।
ନିଜ ଜୀବନରେ ଅନୁଭବ କରିଛନ୍ତି ଯେ ଯେତେବେଳେ ଚଞ୍ଚଳ ହଉ ବା ଡେରିରେ ହଉ, ହଁ, ମହାପ୍ରଭୁଙ୍କର ଦେର ହେ ଲେକିନ ଅନ୍ଧେର ନେଇ ହେ। ଭଲ କଥାଟି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ନୁହେଁ, ସମୟ ସମୟରେ ଦେଖେ।
ଆଉ ସବୁବେଳେ କଣ କରନ୍ତି ଆପଣ? ତ ଅଫିସରୁ ଆସିଲା ପରେ ଘରେ ରେଷ୍ଟ ମିଳୁଥିବ।
ନ୍ୟୁଜ୍ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ନ୍ୟୁଜ୍ ଦେଖୁନାହାନ୍ତି, ବନ୍ୟା ଆସିବ, ବାତ୍ୟା ଆସିବ, ନ୍ୟୁଜ୍ ନ ଦେଖିଲେ ଜାଣିବା କେମିତି? ଯେ ଜୟ ଜଗନ୍ନାଥ ଟିଭି କେତେବେଳେ?
ଦେଖେ, ମଝିରେ ମଝିରେ ଦେଖେ, ମୋ ହଜବେଣ୍ଡ ଦେଖନ୍ତି ଖେଳ ତ, ସେଥିପାଇଁ।
ହଁ, ହଉ, ଦେଖନ୍ତୁ, କଣ ହେଇଯାଉଛି? ଗୋଟେ କାମ କରୁନାହାନ୍ତି, ଆଉ ଗୋଟେ ଟିଭି ଲଗେଇ ଦଉନାହାନ୍ତି? ଡବଲ ତ ଟିଭି ଥିବ ଆପଣଙ୍କର।
ନା, ଗୋଟିଏ ଟିଭି।
ନାଇଁ, ଏଥର ଆଉ ଗୋଟେ ଲଗେଇଦେବେ, କହିବେ ଏଇଟା ସଦାବେଳେ ଜୟ ଜଗନ୍ନାଥ ଟିଭି ଚାଲେ, ଏଥିରେ ଜଗନ୍ନାଥଙ୍କୁ ମୁଁ ଦେଖିବି, ବାକି ଖେଳ ତମେ ଦେଖ, ଆଉ ଯେତେବେଳେ ମୋ ମନ ହବ ମୁଁ ଆସିବି ମହାପ୍ରଭୁ ଦେଖିବି। ନହେଲେ ଦର୍ଶନ କରୁଥିବେ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି, ଜୟ ଜଗନ୍ନାଥ। ମା, କୋଉଠୁ ଆସିଛ?
ଭଦ୍ରକ, ଭଦ୍ରକ।
ଭଦ୍ରକ। ହଉ ଲୋ ମା, ନା କଣ?
ସାବିତ୍ରୀ ସାହୁ।
ସାବିତ୍ରୀ ସାହୁ, ଏ ସ୍କୋୟାର। ହଁ, ଆଚ୍ଛା, ଆଉ ମା କଣ ଅନୁଭୂତି ଅଛି କୁହ।
ଜଗନ୍ନାଥ ଆମର ପରିଚୟ।
ପରିଚୟ।
ସେ ସାରା ବିଶ୍ୱରେ ସିଏ ହେଉଛନ୍ତି ଆମର ପରିଚୟ।
ତମର କେମିତି ପରିଚୟ କଣ କହିଲ ଟିକେ?
ସେ ଆମର ବାପା, ମା, ବନ୍ଧୁ।
ନାଇଁ, ସେ ସବୁ ବାଉଳା କରିଦବ, ସିଏ ସବୁ ବାଉଳା। ତମ ପାଇଁ କଣ ବାପା ଡାକୁଛ ନା ମା ଡାକୁଛ? ତମେ କଣ ଡାକୁଛ?
ବାପା, ଜଗନ୍ନାଥ ବାପା।
ତମେ ମହାପ୍ରଭୁଙ୍କ ଝିଅ। ଇଏ ହଉଛନ୍ତି ମା ମହାପ୍ରଭୁଙ୍କ ଝିଅ। ବାପା କଥା ଶୁଣନ୍ତି ତମର?
ସବୁ କହିଦିଅନ୍ତି।
କଣ ଶୁଣିଛନ୍ତି କହିଲ?
ମୁଁ ତ କିଛି ମାଗିନାହିଁ, ସବୁ ଦେଇଛନ୍ତି, ମୋର ଅସୁବିଧା କିଛି ନାହିଁ। ମୁଁ କିଛି ମାଗିନାହିଁ, ସବୁ ଦେଇଛନ୍ତି।
ଛୁଆ ତ ନ କାନ୍ଦିଲେ ମା କ୍ଷୀର ଦିଏନି, ଆଉ ତମକୁ କେମିତି ସବୁ ଦେଇଦେଲେ ବା? ହଁ।
ହଁ, ଜଗନ୍ନାଥ।
କଣ ଦେଇଛନ୍ତି କହିଲ, ଆମେ ନବୁନି, କୁହ।
କଣ ଦେଇଛନ୍ତି? ଜୀବନରେ ଯାହା ମାନେ ଦରକାର ଲୋକର, ମାନେ ଚଳି ବଞ୍ଚିବା ପାଇଁ ପାଥେୟ ଦେଇଛନ୍ତି, ଆଉ ସମାଜରେ ଜଣେ ମଣିଷ ହେଇକି ରହିବା ପାଇଁ ସଦ ବୁଦ୍ଧି ଦେଇଛନ୍ତି, ସଦ ଜ୍ଞାନ ଦେଇଛନ୍ତି। ଆଉ କଣ ଦେଇଥାନ୍ତେ? ଏଇଆକୁ ତ ଦେଲେ, ଏଇତ ଦେଇଛନ୍ତି ଆଉ।
ଆଉ ହରିନାମ କୀର୍ତ୍ତନ କରୁଛ ଟି? ଏଇବା କଣ ଗୋମିକି ଧରିଛ?
ହଁ, ହରିନାମ କୀର୍ତ୍ତନ ହଉଛି, ଜଗନ୍ନାଥଙ୍କ ନାମ ହଉଛି। ସବୁବେଳେ ସେ ସତ ପଥରେ ନେଇ ଚାଲିଛନ୍ତି, କିଛି ମାଗିବା ଦରକାର ନାହିଁ, ସିଏ ସବୁ ଦେଇ ଦଉଛନ୍ତି।
ହଉ, କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ବାର୍ତ୍ତା ଦେଲେ, ଯିଏ ପରମ ବ୍ରହ୍ମ ପରମାତ୍ମା ଆମର ପିତା, ତାଙ୍କ ପାଖରେ କିଛି କଳି କରିବା ଦରକାର ନାହିଁ। ସିଏ ଆମ କଥା ଜାଣିକି ସେ ସବୁ ପୂରଣ କରିଦେବେ।
ମୁଁ ତ କଳି କରୁଛି ତାଙ୍କ ସାଙ୍ଗରେ ଆଉ।
କରୁଛନ୍ତି ବୋଲି ସେ ରାଗି ଯାଉଛନ୍ତି କି?
ହଁ, ମୋ ଉପରେ ରାଗି
କଣ ଦୁଷ୍ଟ ପିଲା ଇଏ, ମାନୁନାହିଁ। କିନ୍ତୁ ସିଏ ପା ଜାଣୁଛନ୍ତି ଆମ ସବୁ କଥା। ସବୁ କଥା ସେ ଜାଣୁଛନ୍ତି।
ଆଚ୍ଛା, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କୁନ୍ଥେଇଲ କାହିଁକି? ଏଇଟା ତ ଜୋର କହୁଥିଲ।
ମାନେ ମୁଁ ଟିଭି ଏତେ ଦେଖିବାକୁ ଭଲ ପାଏନି।
ଟିକେ ଟିକେ ମଝିରେ ମଝିରେ ଜଗନ୍ନାଥଙ୍କୁ ତ ଦେଖିବ ନା। ହଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ହେଉଛି ଭାନୁପ୍ରତାପ ମଲ୍ଲିକ। ମୁଁ ଆସିଛି କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳରୁ।
କଟକ ଚୌଦ୍ୱାର, କାଗଜ କଳ। କଣ ରହିଛି ଅନୁଭୂତି ସାର୍?
ଜଗନ୍ନାଥଙ୍କୁ ମୁଁ କିଛି ନ ମାଗିଲେ ମଧ୍ୟ ଜଗନ୍ନାଥ ମୋତେ ବହୁତ କିଛି ସବୁ ଅସୁବିଧାରେ ସାହାଯ୍ୟ କରିଛନ୍ତି। ମୋତେ ବହୁତ କିଛି ଅସୁବିଧାରୁ ସେ ମୋତେ ଉଦ୍ଧାର କରିଛନ୍ତି। ଜ୍ଞାତ ସାରର ହେଉ ବା ଅଜାଣତାର ହେଉ, ସେ ମୋତେ ସବୁବେଳେ ଅସୁବିଧା ସୁବିଧାରୁ ଉଦ୍ଧାର କରିଛନ୍ତି। ଯେତେବେଳେ ମୁଁ ଗୋଟେ ଛୋଟ ଘର କମ୍ପାନୀରେ ଚାକିରି କରୁଥିଲି, ସେତେବେଳେ ମୁଁ ବହୁତ ଅଭାବ ଅସୁବିଧାରେ ଚଳୁଥିଲି। ପ୍ରଭୁଙ୍କୁ ସବୁବେଳେ ମନେ ମନେ ସ୍ମରଣ କରେ, ଖୋଜେ, ଏ ପ୍ରଭୁ ମୋତେ କେମିତି ଗୋଟେ ଭଲ ଜାଗାରେ ଲଗେଇ ଦିଅନ୍ତୁ। ବହୁତ ଡାକିଲା ପରେ ପ୍ରଭୁ ମୋ ଡାକ ଶୁଣିଛନ୍ତି।
ସେ ଜଗନ୍ନାଥ ରୂପୀ ନାରାୟଣ, ତାଙ୍କରି ମାଧ୍ୟମରେ ସେ ମୋତେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ଭଲ ଚାକିରିଟିଏ ମଧ୍ୟ ମୋତେ ଯୋଗାଇ ଦେଇଛନ୍ତି।
ଯାହା ହଉ, ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକ ପ୍ରକାର ସୁବିଧା ଅସୁବିଧାରେ ଅଛନ୍ତି। ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ମୁଁ ଚାକିରି ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ସେ ମୋତେ ଏକ ଭଲ ଘରୋଇ କମ୍ପାନୀରେ ଚାକିରିଟିଏ ଦେଇଛନ୍ତି। ନାମଜାଦା ଘରୋଇ କମ୍ପାନୀ ଟାଟା କମ୍ପାନୀରେ ମୋତେ ସେ ଚାକିରିଟେ ମୁଁ ତାଙ୍କରି ମାଧ୍ୟମରେ ହଉ, ମୋ ପରିଶ୍ରମ, କିନ୍ତୁ ସେ ତାଙ୍କର ପ୍ରଚ୍ଛନ୍ନ ହାତ ମୋର ଉପରେ ତାଙ୍କର ଆଶୀର୍ବାଦ ସ୍ୱରୂପ ରହିଛି, ଯାହାଫଳରେ ମୁଁ ବିଭିନ୍ନ ପ୍ରକାର ଅଭାବ ଅସୁବିଧାରୁ ମୁକ୍ତି ପାଇପାରିଛି। କେବଳ ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କର ସେଇ ନାରାୟଣ ରୂପୀ ସେଇ ବ୍ରହ୍ମା ବିଷ୍ଣୁ ମୋତେ ସବୁବେଳେ ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଅଛି ଏବଂ ମୁଁ ଧୀରେ ଧୀରେ ଉନ୍ନତିର ପଥରେ ଅଗ୍ରସର ହେଉଅଛି।
ପେଟକୁ ମୁଠେ ଦାନା, ଦେହକୁ ଖଣ୍ଡେ କନା, ମୁଣ୍ଡ ଉପରକୁ ଛାତ ମହାପ୍ରଭୁ ଦେଇ ଦେଇଛନ୍ତି। ମୋର ଆଉ ବେଶୀ କିଛି ଆବଶ୍ୟକ ନାହିଁ। ରୋଟି କପଡ଼ା ମକାନ ଅଛି, ଆଉ ମୁଁ ନିଜକୁ ବଚନ ବୋଲି ଭାବୁଛି। କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଅସୁବିଧା କ'ଣ ଅଛି ନା ନାହିଁ? କାହିଁକି ଆମେ ତ ମହାପ୍ରଭୁ ଖୁସିରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମଝିରେ ମଝିରେ ମୁଁ ଦେଖେ। ସକାଳ ଆଳତି ମଝିରେ ମଝିରେ ମୁଁ ଜୟ ଜଗନ୍ନାଥଙ୍କର ଦେଖେ ପ୍ରଭୁଙ୍କୁ। ଅବଶ୍ୟ ସବୁବେଳେ ସମୟ ନ ପାଇଲେ ମଧ୍ୟ ମଝିରେ ମଝିରେ ଦେଖେ ମୁଁ। ଜୟ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଆଜ୍ଞା, ଲଳିତ କୁମାର ସାହୁ, ବାଲେଶ୍ୱର ସନ୍ତାରାଗଡ଼ିଆରୁ ଆସିଛି। ଲଳିତ କୁମାର ସାହୁ।
ଲଳିତ କୁମାର ସାହୁ, ବାଲେଶ୍ୱର। କ'ଣ ରହିଛି ଅନୁଭୂତି?
ସାର୍, ଯେତେବେଳେ 2014 ମସିହା ଅଗଷ୍ଟ ମାସରେ, 2014 ମସିହାରେ ଯେତେବେଳେ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ଗୋଟେ ଛୋଟ ବିପତ୍ତି ମୋ ଉପରେ ପଡ଼ିଥିଲା। ମାନେ ସେତେବେଳେ ଲାଇଫ୍ ଲଙ୍ଗ୍ ମୁଁ ଯାଇପାରିଥାନ୍ତି ବି, ଲାଇଫ୍ ଲଙ୍ଗ୍ ଯାଇପାରିଥାନ୍ତି ବି, ବଟ୍ ସେତେବେଳେ ଭଗବାନ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ପର୍ଯ୍ୟନ୍ତ ବି ଜି ରହିଛି। ଆଉ ଆପଣମାନଙ୍କର ଚ୍ୟାନେଲ୍ ମୁଁ ପ୍ରଥମେ କହିବି, ମାନେ ଇଏ ଗୋଟେ ଚ୍ୟାନେଲ୍ ନୁହେଁ, ଇଏ ଗୋଟେ ହେଉଛି ସର୍ବବ୍ୟାପୀ ଶୂନ୍ୟ ପୁରୁଷଙ୍କର ହାତ, ଯାହା ହାତରେ ଇଏ ସବୁ ମାନେ ସମଗ୍ର ବ୍ରହ୍ମାଣ୍ଡ ପରିଚାଳିତ।
ଆପଣ ନିଜର ଅନୁଭୂତି ଦୟାକରି କହିବେ?
ଆଜ୍ଞା, ମାନେ ମୁଁ ଯେତେବେଳେ 2014ରେ ଥିଲି, ସେତେବେଳେ ମାନେ ଗୋଟେ ରୋଗ ହେଇଥିଲା ମୋତେ, ତ ସେଇ ଜଗନ୍ନାଥ ହିଁ ମୋତେ ସେ ରୋଗରୁ ରକ୍ଷା କରିଥିଲେ, ଯେଉଁ ରୋଗରୁ ମୁଁ ବର୍ତ୍ତମାନ ଠିକ୍ ହେଇଯାଇଛି। ଆଉ ମୋ ମା ବି ଇଏ ଚ୍ୟାନେଲ୍ ସବୁବେଳେ ଦେଖନ୍ତି ଆଜ୍ଞା। ମୁଁ ଚାହିଁବି ମାନେ ଆମ ପରିବାର ସମସ୍ତେ ଭଲ ରହିବା ସଙ୍ଗେ ସଙ୍ଗେ ସମଗ୍ର ଦେଶ, ସମଗ୍ର ରାଜ୍ୟ, ସମଗ୍ର ମାନବ ଜାତି, ସମଗ୍ର କଲ୍ୟାଣ ପାଇଁ ଏ ଜଗନ୍ନାଥଙ୍କ ଚ୍ୟାନେଲ୍, ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ପରିଚାଳିତ ହେଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମହାପ୍ରଭୁ। ନା କୁହ।
ମୋ ନାଁ ଉମାଶଙ୍କର ସାହୁ। ଉମାଶଙ୍କର ସାହୁ।
ଆଜି ଭୋଜନ ମହାପ୍ରସାଦ ହେଇଛି ନା ନାଇଁ? ହଁ, ହେଇଛି ଟି। ଆଉ ବାଧା ଜଣା ପଡୁନି ତ?
ନାଇଁ, ବାଧା ଟିକେ ଜଣା ପଡୁନି କିଛି। ନାଇଁ।
କୋଉଠି ଜଳ ଉଠେଇଲ?
ଗଡ଼ଗଡ଼ିଆ ହାଟରୁ।
ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼ିଆ ଚୈତନ୍ୟ ମହାପ୍ରଭୁ ସେଠି ଗଡ଼ି ଯାଇଥିଲେ। ଗଡ଼ଗଡ଼ିଆ ଘାଟ ଢାଳିଲ ଲୋକନାଥ?
ନାଇଁ, ଧବଳେଶ୍ୱର ଢାଳିଲୁ, ଧବଳେଶ୍ୱର।
ଧବଳେଶ୍ୱର ଆଜ୍ଞା, ପାଖରେ ପାଖରେ ପାରି ହେଇଗଲେ, ତାପରେ ପଳେଇ ଆସିଲ ପୁରୀ।
ବୁଲି ଆସିଲୁ ପୁରୀ ଆଉ।
ବଢିଆ। ଘର କୋଉଠି?
ବ୍ରହ୍ମପୁର।
ଘର ବ୍ରହ୍ମପୁର। ଆରେ ରେ ରେ, ହଉ ହଉ, ତେବେ କଣ ଅନୁଭୂତି ଅଛି କୁହ।
ମୋତେ ଏତିକି ଅନୁଭୂତି ଅଛି, ଦିନେ କ'ଣ ହେଲା ନା, ମୋର ଏମିତିକି ଗାଡ଼ି ଗୋଟେ, ମୋର ଗାଡ଼ି ଗୋଟେ ଖରାପ ହେଇଗଲା। ତ ମୋ ପାଖରେ ପଇସା ବି ନଥିଲା। ଭାଇ କତିକି ଫୋନ୍ କଲି, ଭାଇ କହିଲା ମୋ ପାଖରେ ବି ପଇସା ନାହିଁ, କ'ଣ ପଇସା ନାହିଁ, କ'ଣ କରିବେ? ଲାଷ୍ଟ ମୁଁ ଭାବିଲି କ'ଣ କରିବି ବୋଲେ, ମୋ କତି ହଠାତ୍ ଏମିତି 15,000 ଆସିଲେ ଆକାଉଣ୍ଟକୁ। ମୁଁ ଭାବିଲି ହଁ ଭାଇ ପଠେଇଦେବ, ମୋ ଗାଡ଼ି ତିଆରି ଯେମିତି ହେଲା। ଭାଇ ଫୋନ୍ କରି, ଭାଇ ପଇସା ପଠେଇଦେଲା କି? ମୁଁ ନାଇଁ, ପଇସା ପଠେଇନି ମୁଁ। ଆଉ କିଏ ଗୋଟେ ପଠେଇଲା, ହଉ ଭଗବାନ ମୋ ପାଖରେ ପଠେଇଛି, ଆଉ ଯିଏ ପଠେଇଛି ମୁଁ ଦେଖିବି, ଲାଷ୍ଟ ତାକୁ ଫେରେଇଦେବି। ଆଉ ଲାଷ୍ଟ ଦେଖିଲି ଜଣେ ମୋ ଭୁଲ ମୋ ଆକାଉଣ୍ଟ ପଠେଇଥିଲା। ଲାଷ୍ଟ ସେମିତି ବାଧ୍ୟ ହେଇ ତାକୁ ଫେରସ୍ତ କଲି। ତାପରେ ହଁ, ଦେଖେ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖ? କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଜଗନ୍ନାଥ ସମସ୍ତେ ଦେଖୁଥାନ୍ତୁ, ଏମିତି ଜଗନ୍ନାଥ ସଂସ୍କୃତିକୁ ଆଗେ ବଢ଼ନ୍ତୁ, ସନାତନ ଧର୍ମ ବି ଆଗେ ନିଅନ୍ତୁ, ଏହା କହିଛି ମୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହ।
କାହ୍ନୁଚରଣ ବେହେରା, ବ୍ରହ୍ମପୁରରୁ ଆସିଛି।
କଣ ଅନୁଭୂତି ରହିଛି?
ଦିନେ ଏମିତି ଏକ ମୁଁ ଖାଇକିରି ମାନେ 10ଟା ହୋଇଥାଏ, ଶୋଇଥାଏ। ହଠାତ୍ ମାନେ ସିଢ଼ି ଉପରୁ କେମିତି ଯାଇକିରି କେମିତି ତଳୁ ପଡ଼ିଗଲି। ପଡ଼ିଗଲା ପରେ ହଠାତ୍ ଜାଣି ନାହିଁ ମୋର ନାକରୁ ବ୍ଲଡ଼ ଏବଂ ପାଟିରୁ ବ୍ଲଡ଼ ଏବଂ ଛାତି ମଧ୍ୟ ଫାଟିଗଲା, ଭାଗି ଯାଇଥିଲା, ଫାଟି ଯାଇଥିଲା। ଯାହାଦ୍ୱାରା ଆମ ଘରେ ମଧ୍ୟ ସେଦିନ କେହି ନଥିଲେ। ଠାକୁରଙ୍କ ଦୟାରୁ ହଠାତ୍ ମାନେ ଗୋଟେ ଆମର ସିଢ଼ି ଥିଲା, ସିଢ଼ି ଦ୍ୱାରା ମାନେ ଶବ୍ଦ ଗୋଟେ ହେଲା। ଶବ୍ଦ ହେବାରୁ ସାହି ପଡ଼ିଶା ଲୋକ ଆସିଲେ। ଆସିବା ଦ୍ୱାରା କ'ଣ ହେଲା କ'ଣ ନାହିଁ ଦେଖିବା ପରେ ଦେଖିଲା ବେଳୁ ମୁଁ ମୋର ପାଟିରୁ ନାକରୁ ବ୍ଲଡ଼ ବାହାରୁଛି, ବ୍ଲଡ଼ ବାହାରୁଛି।
ଚାହୁଁନ, ମତେ କାହିଁ ଚାହୁଁଛ?
ବ୍ଲଡ଼ ବାହାରିବା ଦ୍ୱାରା ହଠାତ୍ ଆମ ଘରେ କେହି ନଥିଲେ, ସାହି ପଡ଼ିଶା ଲୋକ ମେଡ଼ିକାଲ ନେଲେ। ମେଡ଼ିକାଲ ନେବା ପରେ ତାର ଆମ ବାପା ଆସିଲେ, ବାବା ଆସିଲେ। ବାବା ଆସିବା ପରେ ମେଡ଼ିକାଲ ନେଲେ। ମେଡ଼ିକାଲରୁ ଡକ୍ଟର କ'ଣ ମାନେ ପ୍ରାଇଭେଟ ମେଡ଼ିକାଲ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ କହିଲେ କି ନା ଆଗକୁ ବ୍ରହ୍ମପୁର ନେଇଯାଅ, ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇକି ଯାଅ। କିନ୍ତୁ ସେଇଠୁ ଆମର ବାପା ମା କାନ୍ଦିଲେ, ବହୁତ ଜୋରେ କାନ୍ଦିଲେ। କହିଲେ କି ନାଇଁ, ଆମେ ଦେଖିବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲରେ ଦେଖିବୁ, ଯାହା ହଉ ଯେତେ ପଇସା ଲାଗିବ ପଛେ ଆପଣ ଖର୍ଚ୍ଚ କରିକିରି ଆମେ ଦେଖେଇବୁ। କିନ୍ତୁ ସେଦିନ ଠାରୁ ମୁଁ
ଆଗ ପଠଉନି, ପଛକୁ ପଚାରୁନି। ହଁ, କୁହ କୁହ।
ଭାବିଲି ପ୍ରଭୁ ଜଗନ୍ନାଥ ମୋର ସବୁକିଛି ସାହା, ଜଗନ୍ନାଥ ମୋର ସବୁକିଛି ସାହା ହେବେ।
କୁହ କୁହ।
ଜଗନ୍ନାଥ ସେଦିନ ମୋତେ ମାନେ ଅଳ୍ପ ଡକ୍ଟର ସାହା ଭରସା କରି ଟ୍ରିଟମେଣ୍ଟ କରିବା ଦ୍ୱାରା ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଅଳ୍ପ ଅଳ୍ପ ବହୁତ ସୁସ୍ଥ ହୋଇପାରିଛି।
ମହାପ୍ରଭୁଙ୍କ ଦ୍ୱାରା ମୁଁ ସୁସ୍ଥ ହୋଇପାରିଛି। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ମହାପ୍ରଭୁଙ୍କ ସବୁଦିନ ଏଇ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଏବଂ ପ୍ରତ୍ୟେକ ଦିନ ସିଦ୍ଧାନ୍ତ ଟିଭି, ସିଦ୍ଧାନ୍ତ ସାର୍ଥ ଇଏ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୋ ବାପା ସବୁଦିନ ଦେଖନ୍ତି।
ବାପା ଦେଖନ୍ତି?
ବାପା ମୁଁ ବି ଦେଖେ।
ଓ, ମୁଁ ବି ଦେଖେ।
ଏଇ ଯୋଉ ଲାଇଭ୍ ହଉଛି ନା, ଏ ସବୁବେଳେ ଦେଖନ୍ତି ବାପା।
ଲାଇଭରେ କହିବ ବୋଲି ଦେଖୁନ ତ?
ନାଇଁ ନାଇଁ, ଏମିତି କାହିଁକି, ସେମିତି କିଛି ନୁହେଁ ବାବା ମଧ୍ୟ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଇଲୋ ମୋ ମା ଲୋ, ଧନ୍ୟ ମୋ ମା, ବୁଢୀଟି ହେଇତା ମୋ ମା, କି ସୁନ୍ଦରିଆ କଟିଂ କରାହେଇଛି କିଲୋ ମା ତୋର। ତ ନାଁ କଣ?
ମୋ ନାଁ ସାଇ ସ୍ମିତି ଲକ୍ଷ୍ମୀ ସାହୁ।
ସାଇ ସ୍ମିତା ଲକ୍ଷ୍ମୀ ସାହୁ। ହେଲା, ଆଉ କାହା ନାଁ ନଥିଲା, ବିମଳା କମଳା ଲଗେଇଦେଲୁନି ବୁଢୀ। ହଉ ହଉ, ମା କୋଉ କ୍ଲାସ ପଢୁଥିଲ ଝିଅ?
ମୁଁ କ୍ଲାସ୍ 3ରେ ପଢ଼ୁଛି।
କ୍ଲାସ 3ରେ। ତ କଥା ଗୁଡାକ ଭାରି ରୋକଠୋକ ଲାଗୁଛି। ଆଉ ବଢିଆ ସୁନା ପିଲାଟିଏ। କୋଉଠି ହେଇଛ, ଘର କୋଉଠି?
ଆମ ଘର ନୂଆପାଟଣା, କଟକ ଜିଲ୍ଲା।
କଟକ ଜିଲ୍ଲା ନୂଆପାଟଣା। ଆଜ୍ଞା କଟିକି ଝିଅଟି କଣ ଛୋଟିଆ କଥା ହେଇଛି, ଆଉ ଯେତେବେଳେ ବୋହୂ ହେଇକି ଯିବ କେତେ। ଆଚ୍ଛା ହଉ ମା, ତମେ 3 କ୍ଲାସରେ ପଢୁଛ, କଣ ଅନୁଭୂତି ଅଛି କୁହ?
ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ବିଶ୍ୱାସ ଅଛି। ମୁଁ ପ୍ରତିବର୍ଷ ମୋ ବାବାଙ୍କ ସାଙ୍ଗରେ ଜଗନ୍ନାଥଙ୍କ ଡୋରି ବାନ୍ଧିବା ପାଇଁ ଆସେ। ମୁଁ ସବୁ ସ୍କୁଲରେ, ମୁଁ ଆମ ସ୍କୁଲରେ କହିଦିଏ ଯେ ମୁଁ ଜଗନ୍ନାଥ ମନ୍ଦିର ଯିବି ପୁରୀ ବୁଲିବାକୁ।
ଏ ଗୋଟେ ଫୁଲେଇ ମାଟିଏ, ମୁଁ କହିଦିଏ ଯେ ପୁରୀ ବୁଲିବାକୁ ଯିବି। ହଉ, ପୁରୀ ବୁଲିବାକୁ ଯା। ଯେ ଗୋଟେ କଥା, ତମେ ପୁରୀ ବୁଲିବା ପାଇଁ କାହିଁକି ଏତେ ଭଲ ଲାଗେ ତମକୁ?
କାରଣ ଜଗନ୍ନାଥ ମୋ ପ୍ରିୟ ଠାକୁର।
ଜଗନ୍ନାଥ ତମର ପ୍ରିୟ କାହିଁ ହେଲେ, ରାମକୃଷ୍ଣ କାହିଁ ପ୍ରିୟ ନହେଲେ?
ମତେ ଜଗନ୍ନାଥ ବହୁତ ଭଲ ଲାଗନ୍ତି।
କଣ ପାଇଁ ହେଇଛି ଗୋଲ ଗୋଲ ପଟ ପଟ ଆଖି ଦେଖିଦେଲାରୁ? ଆଁ ନାଇଁ, ଆଉ
ନାଇଁ, ମତେ ତାଙ୍କୁ ବହୁତ ବିଶ୍ୱାସ ତାଙ୍କ ଉପରେ ଥାଏ।
ତାଙ୍କ ଉପରେ ବିଶ୍ୱାସ ଥାଏ। ସେ ତମ ବିଶ୍ୱାସ କି ଶୁଣିଛନ୍ତି? ଡାକିଛ କେବେ ପାଠ ପଢାରେ?
ଜାଣିନି। ହଁ, ଡାକିଛି।
ମନେ ପକେଇ ଦେଇଛନ୍ତି?
ହଁ, ମୋ ପରୀକ୍ଷାରେ ଯେତେବେଳେ ମତେ ଯୋଉଟା ନ ଆସେ, ମତେ ଜଗନ୍ନାଥ ମତେ ବୁଝେଇ ଦିଅନ୍ତି।
କଣ କଣ କହିଲ ଟିକେ? ହଁ, ଆଉ ତମେ ଟିଉସନ ସାର୍ କଣ ପେଟକୁ ମାରିବ ଯାହା ଜଣା ପଡିଲାଣି। ଆଉ ସେମାନେ ସ୍କୁଲରେ ପଢେଇବେ, ଟିଉସନ କରିବେ, ତମକୁ ତ ଜଗନ୍ନାଥ ବୁଝେଇ ଦେବେ। ଆଉ ଟିଉସନ ସାର୍ ପୁଣି କଣ କରିବେ? ଟିଉସନ ଯାଅ ନା ନାଇଁ?
ହଁ।
ଆଉ ତମ ସାର୍ଙ୍କୁ କହିଲେନି ମତେ ଜଗନ୍ନାଥ ବୁଝେଇ ଦଉଛନ୍ତି, କହିନ?
ନା।
ଆଚ୍ଛା ହଉ, ତମ ଆଉ କଣ ଅଭ୍ୟାସ ତମର ଅଛି?
ମତେ ଗୀତ, ମୁଁ ଗୋଟେ ଜଗନ୍ନାଥଙ୍କ ପାଇଁ ଗୋଟେ ଛୋଟିଆ ଗୀତଟେ ଗାଇବାକୁ ଚାହୁଁଛି।
ଗୀତଟେ ଗାଇବାକୁ ଚାହୁଁଛ? ତମେ କଣ ଆଗକୁ ଗୋଟେ ସିଙ୍ଗର ହବ ନା କଣ? କଣ ଆଗକୁ କଣ ହବା ପାଇଁ ଇଚ୍ଛା ଅଛି କୁହ?
Singer, dancer.
Singer ପୁଣି ଡାନ୍ସର? ଆରେ ବାବା, ଆରେ ଇଏ ତ ସବୁ ଇଚ୍ଛା ଅଛି। ହଉ, ଦେଖି ଦେଖି ଗୋଟେ ଗୀତ ଆମକୁ, କଣ ଭଜନ, କଣ ଗୋଟେ ଭଜନ ଶୁଣେଇଲ, କଣ ଶୁଣେଇବ?
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ଅଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ।
ଆଉ ମା ସକାଳୁ ଉଠୁଥା, ଆଉ ଆମ ପାଖେ ସମୟ ନାହିଁ। ତୋ ଗୀତଟି ଭଲ ସୁନ୍ଦରିଆ ଲାଗିଲା। ତୁ ଗୋଟେ କାମ କରେ, ଆଜି ପେଟେ ଅବଢା, ଆଜି ମହାପ୍ରସାଦ ଖାଇଲଣି ନା ନାଇଁ?
ଖାଇବି।
ଏବେ ଯାଇ ମହାପ୍ରସାଦ ଖାଇ ଦେଇକି ପାଟ ଅଗଣାରେ ବୁଲି ଦେଇକି ମା ମହାଲକ୍ଷ୍ମୀଙ୍କ ଯୋଉ ଜଗମୋହନରେ ଟିକେ ଗଡ଼ି ପଡିବ, ଗଲା ଲକ୍ଷ୍ମୀଙ୍କ କୋଳରେ ଶୋଇଲା ଭଳିଆ ଲାଗିବ। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ବଢିଆ ଲାଗେ।
କେମିତି ଲାଗେ? ବଢିଆ ଲାଗେ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ?
କୋଦଣ୍ଡଧର ବିଷୟ, କୋଦଣ୍ଡଧର ବିଷୟ।
କୋଦଣ୍ଡଧର ବିଷୋଇ। କାହିଁ କୋଦଣ୍ଡ କୁଆଡେ ଗଲା, କାଣ୍ଡ କୁଆଡେ ଗଲା? ମହାପ୍ରଭୁ ଶ୍ରୀରାମଙ୍କ ନାଁ। ହଉ, କୋଉଠୁ ଆସିଛନ୍ତି?
ଆମେ କୋରାପୁଟରୁ ଆସିଛୁ।
କୋରାପୁଟରୁ।
ହଁ, ଅନୁଭୂତି ତ ବହୁତ ଅଛି ଆଜ୍ଞା, ବହୁତ ଅଛି।
କଣ ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କ ଏଇଟା ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ତାଙ୍କର ଜଗତର ନାଥ ଜଗନ୍ନାଥ, ତାଙ୍କୁ ମୁଁ କ'ଣ ଅନୁଭୂତି କହିବି ପ୍ରଭୁ?
ସିଧା ଯାଇକି
ବହୁତ ବହୁତ ଅନୁଭୂତି ତାଙ୍କର ମୋର ଠାଇ। ତାଙ୍କର କୃପାରୁ ବହୁତ ଅନୁଭୂତି ପାଇଛି।
କଣ ଅନୁଭୂତି ପାଇଛନ୍ତି କୁହନ୍ତୁ ଟିକେ।
ଥରେ ଆସିଥିଲେ ମହାପ୍ରଭୁ ଦର୍ଶନ କରିବାକୁ, ମିଳିଲା ନାହିଁ,
ଆଉ କୁହନ୍ତୁ।
ମିଳିଲା ନାହିଁ। ଆହୁରି ଗୋଟେ ଥରେ ଏବେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରି କରି ପାଉଛି, ସେତିକି ତ ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ?
ଶୁଭସ୍ମିତା ଭୂୟାଁ। ଶୁଭସ୍ମିତା ଭୂୟାଁ।
ଶୁଭସ୍ମିତା ଭୂୟାଁ। କୋଉଠୁ ଆସିଛ?
ଯାଜପୁର ରୋଡ଼।
ଯଜ୍ଞପୁର, ଯାଜପୁର। ହଉ, କଣ ପଢୁଛ?
+3 last year.
+3 last year. ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହ।
ଛୋଟବେଳୁ ଏକ ବର୍ଷରୁ ମୁଁ ଜଗନ୍ନାଥଙ୍କ ପୁରୀ ଧାମକୁ ଆସୁଛି ଜେଜେଙ୍କ ସହିତ। ଠାକୁରଙ୍କ ପାଖରେ ଏମିତି ଡୋରି ଲାଗିଛି, ଏମିତି।
ତମେ ଏକ ବର୍ଷରୁ ଜେଜେଙ୍କ ସହିତ ଜଗନ୍ନାଥ ଧାମ ଆସିଥିଲ। ଜେଜେ ତମକୁ କହିଥିଲେ ନା ବାପା କହିଲେ ନା ମା କହିଲେ, ତମେ କେମିତି ଜାଣିଲ? ମୁଁ ଏକ ବର୍ଷ ହେଇଥିଲା ଯାଇଥିଲି।
ଜେଜ କୁହନ୍ତି, ଜେଜ କୁହନ୍ତି ଆଜ୍ଞା।
ଜେଜେ କୁହନ୍ତି?
ଆଜ୍ଞା।
ଜେଜେ, ହଁ, ଯାହା ହଉ ଜେଜେ କହନ୍ତି। ଅଛନ୍ତି ଜେଜେ ଏବେ?
ଆଜ୍ଞା।
ହଁ, ଦେଖୁଥିବେ।
ଆଜ୍ଞା।
କଣ କହିବ ଜେଜେଙ୍କୁ ଆଗ କହିଦିଅ।
କି ମାନେ ଠାକୁରଙ୍କ ବିଷୟରେ କିଛି ଜାଣିନଥିଲି, କିଛି ଇଏ କରିନଥିଲି। ଛୋଟବେଳୁ ଆଣିକି ମାନେ ସବୁ କିଛି କାଳିଆଙ୍କ ଡୋରି, କାଳିଆଙ୍କ ବିଷୟରେ ସବୁ କିଛି ଜାଣିଲି। ସେତିକି ଜେଜେଙ୍କୁ ଧନ୍ୟବାଦ ଜଣେଇବି କି ଠାକୁରଙ୍କ ବିଷୟରେ ସବୁ ଜଣେଇଲେ, ସବୁଆଡ଼େ ଦେଖେଇଲେ ସବୁ।
ଏଇ ଜେଜେ ଦେଖୁଛନ୍ତି, ଆଜିକାଲି ଜେଜେ ମାନେ ଦେଖନ୍ତୁ କେମିତି ପିଲାମାନଙ୍କୁ ଅଧ୍ୟାତ୍ମ ଦୃଷ୍ଟିରେ ଗଢିଲେ, କେମିତି ମନେ ପକାଉଛନ୍ତି ପିଲାମାନେ। ଆଜ୍ଞା ଜେଜେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଣ ରହିଛି ଅନୁଭୂତି କୁହ।
ଯେତେବେଳେ ଛୋଟବେଳୁ ଆସେ ସେତେବେଳେ ଠାକୁରଙ୍କ ବିଷୟରେ କ'ଣ ଜାଣିଥିଲି କି।
ନାଇଁ, ତମେ ଜୀବନ କାଳ ଏବେ ବର୍ତ୍ତମାନ +3 ପଢୁଛ, ତେଣୁ ଆ ଭିତରେ କଣ ଅନୁଭବ କରିଛ ଏଥର କୁହ, ନିଜେ ଯାହା ଅନୁଭବ କରିଥିବା।
ଆଜ୍ଞା, ମଝିରେ ଜେଜେଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ମେଡ଼ିକାଲ ଯାଇଥିଲେ। ତ ସେବେ କ'ଣ ମାନେ କିଛି ବି ମୁଣ୍ଡରେ ପଶିଲାନି, କ'ଣ କରିବି ଇଏ କରିବି। ତାପରେ ପ୍ରଭୁଙ୍କ କଥା ମନେ ପଡ଼ିଲା। ସେବେ ପ୍ରଭୁଙ୍କୁ ଡାକିଲି କି ଯେଉଁ ଜେଜେଙ୍କ ସହିତ ତ ସବୁବେଳେ ଯାଏ, ଆପଣଙ୍କୁ ଦେଖା କରେ, ଇଏ କରେ, ଜେଜେଙ୍କ ଦେହ କେମିତି ଭଲ ହେଇଯାଉ ଜଲ୍ଦି। ତ କିଛି ଦିନ 2 ଦିନ ଯାଇନି, ଜେଜେଙ୍କ ଦେହ ପୁରା ଭଲ ହେଇଗଲା। ତାପରେ ମାନସିକ କରିଥିଲି ମହାପ୍ରଭୁଙ୍କୁ ଆସିକି, ଗାଡ଼ି ବି ମିସ୍ ହେଇଗଲା, ଗାଡ଼ି ବି ନଥିଲା। ଏମିତି ଡୋରି ଲାଗିଲା ଠାକୁରଙ୍କର, ଆସିକି କାଳିଆ ଠାକୁରଙ୍କୁ ଦେଖିଦେଇଛି, ଆଖିରୁ ଲୁହ ପଡ଼ିଗଲା। ଠାକୁରଙ୍କର ଲୀଳା ସେଇଠି ଦେଖିକି ତାପରେ ଜେଜେଙ୍କ ଦେହ ଭଲ ହେଇଗଲା।
ଏ ହେଉଛି ଗୋଟେ ନିଆରା ଅନୁଭୂତି। ଦେଖିଲେ ତ, କହୁ କହୁ ପିଲାମାନେ ଯଦି କେବଳ ହେଉଛନ୍ତି ସ୍ନେହରେ ବନ୍ଧା, ଆମେ ଯଦି ସେମାନଙ୍କୁ ସ୍ନେହରେ ପାଳିବା ସେମାନେ ଆଉ କିଛି ଚାହାନ୍ତିନି। ଦେଖିବେ ବନ୍ଧୁବାନ୍ଧବ କୁଣିଆ ଘରୁ ଯିବେ, ଗୋଛେ ପୁଳାଏ ଲେଖା ମିଠା ନେଇକି ଯାଇଥିବେ, କିନ୍ତୁ ତା ଭିତରେ ପିଲାମାନଙ୍କର ଏଡ଼ିକି ଟିକେ ଇଏ ଆଠିଣିକିଆ ଟଙ୍କିକିଆ ଚକୋଲେଟରେ ପିଲାମାନେ ଶାନ୍ତି ହେଇଯାଆନ୍ତି, ଭାରି ଖୁସି ଲାଗେ। ସେମାନେ ସ୍ନେହ ପ୍ରେମରେ ବନ୍ଧା। ତେଣୁ ଆଜି ଜେଜେଙ୍କ ଦେହ ଭଲ ହେଇଗଲା ପରେ ଯେତେବେଳେ ମହାପ୍ରଭୁଙ୍କୁ ଡାକିଲା ପରେ ସେ ଆଖିକି ଦେଖିଲା ପରେ ସେ ତାଙ୍କର ଭାବକୁ ଉଦ୍ରେକ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ, କଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଆଜ୍ଞା। ସମସ୍ତଙ୍କୁ କହିବି କି ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଠାକୁରଙ୍କୁ ଆସିକି କାଳିଆ ପ୍ରଭୁଙ୍କୁ ଦେଖିକି ଯାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିଲେ?
ଜୟ ଜଗନ୍ନାଥ। ବାଲେଶ୍ୱର ଆସିଛି, ମୋ ନାଁ ଅନ୍ନପୂର୍ଣ୍ଣା ରାଉତ।
ଅନ୍ନପୂର୍ଣ୍ଣା ରାଉତ। ଏଠି ମା ଅନ୍ନପୂର୍ଣ୍ଣା ବସିଛନ୍ତି, ଆଉ ଜଣେ ଅନ୍ନପୂର୍ଣ୍ଣା ଆସିଲେ। ହଉ, କଣ ଅନୁଭୂତି ଅଛି?
ଅନୁଭୂତି ହେଲା ଯେ ମୋର ବଡ଼ ବୋଉ ବାଲେଶ୍ୱର ଗଲେ ଡକ୍ଟର ପାଖକୁ। ସେ କହିଲେ ଯେ ତାଙ୍କୁ ହେଉଛି ଗ୍ୟାସ୍ ହେଇକି ତାଙ୍କର ମାନେ ଷ୍ଟୋନ୍ ହେଇଛି, ଆଉ ତାପରେ ହେଉଛି କହିଲେ ଯେ ଗୋଟେ ମାନେ ମାଂସ ଗୋଟେ ବଢ଼ିଛି। ବାଲେଶ୍ୱର ସବୁ ଆମେ ଟେଷ୍ଟ କଲୁ, କରିକି ସେଠି କହିଲେ, ଡକ୍ଟର କହିଲେ ଯେ ସେଠି ଭଲ ହେବନି, ତମେ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ଆସିକି ତାର ଛୋଟିଆ ଛୁଆ, ସେଠି ଆମେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିନି, ପ୍ରଭୁ ଜଗନ୍ନାଥ, ମୋ ବଡ଼ ବୋଉର କିଛି ନ ହଉ, ପ୍ରଭୁ ମୋ ବୋଉର କିଛି ନ ହଉ, ଛୋଟିଆ ଛୁଆ। ଆମେ 2ଥର ଭୁବନେଶ୍ୱର ଆସିଲୁ। ଆସିଲା ପରେ ସେଠି ଡକ୍ଟର ସବୁ ପ୍ରକାର ଟେଷ୍ଟ କଲେ, କରିକି କହିଲେ ଯେ କିଛି ନାହିଁ ବୋଲି। ସେଇଠି ମୁଁ କହିନି, ପ୍ରଭୁ ଜଗନ୍ନାଥ, ମୁଁ ନେଇକି ତୁମକୁ ବଡ଼ ଦାଣ୍ଡରେ ମୋ ଛୁଆମାନଙ୍କୁ ଗଡ଼େଇମି ପ୍ରଭୁ।
ଏତିକି କୃପା କର ପ୍ରଭୁ, ମୋ ଛୁଆମାନଙ୍କର କିଛି ନ ହଉ ପ୍ରଭୁ। ଏବେ ମୋ ବଡ଼ ବୋଉ ଭଲ ଅଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରଭୁ ସବୁବେଳେ ମୁଁ ଡାକିଛି, ମୋ ପ୍ରଭୁ ମୋତେ ସବୁବେଳେ ସାହା ହେଇଛନ୍ତି। ମୁଁ ସବୁବେଳେ ତାଙ୍କ ସକାଳୁ ସନ୍ଧ୍ୟାରେ ମୁଁ ଜୟ ଜଗନ୍ନାଥ ଟିଭି ଚାନେଲ ମୁଁ ସବୁବେଳେ ଖୋଲିକି ରଖେ। ପରିବାର ସମସ୍ତଙ୍କୁ ଭଲ ରଖିଛନ୍ତି। ଏବେ ଆମେ ନଣନ୍ଦ ଭାଉଜ ଆସିଛୁ।
ଯାହା ହଉ, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଛନ୍ତି, ଏମିତି ଭଲରେ ମଧ୍ୟ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ପଡ଼ିବ ଯେ ଆପଣମାନେ କୁଆଡ଼େ ଯାଆନ୍ତୁନି। କାହିଁ କହିଲେ, ଠିକ୍ ପରେ ପରେ କାର୍ଯ୍ୟସୂଚୀ ସରୁ ସରୁ କଥା ପ୍ରବାହ କାର୍ଯ୍ୟକ୍ରମ ରହିଛି ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ। ସେ କଥା ପ୍ରବାହରେ ଆପଣମାନେ ନିଜକୁ ହଜେଇ ରଖନ୍ତୁ, ଭିଜେଇ ରଖନ୍ତୁ, ନିଜକୁ ମଜେଇ ଦିଅନ୍ତୁ। ତେବେ ଆସନ୍ତୁ, ଏ ସନ୍ଧ୍ୟା ସମୟରେ ଏ ଅଧମ ଏଠି ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। କମ୍ ସେ କମ୍ ବୃକ୍ଷରୋପଣ ପାଇଁ ଇଚ୍ଛା କରନ୍ତୁ, ଗୋଟିଏ ଲେଖାଏଁ ଗଛ ଯେତେବେଳେ ପାଉଛନ୍ତି ବି ଲଗେଇବାକୁ ଚେଷ୍ଟା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।